ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସନ୍ କରିବା ଆପଣ ଯେଉଁ ଓଟିଇଟିରେ ଯେଉଁ ଆସୁଛି ଚାପ୍ଟର ହେଉଛି ଆପଣଙ୍କର କ'ଣ ନା ଆର୍ଥ ସ୍କାଏ, ଠିକ୍ ଅଛି, effect of rotation revolution of earth। ତାର ଉପରେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହିଛି ନା 1 ନମ୍ବର କ୍ୱେଶ୍ଚନ୍, ରାତିରେ ଆକାଶରେ ଦେଖାଯାଉଥିବା ପ୍ରାକୃତିକ ଆଲୋକପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ? ରାତିରେ ଆକାଶରେ ଦେଖାଯାଉଥିବା ପ୍ରାକୃତିକ ଆଲୋକପିଣ୍ଡ ଗୁଡ଼ିକୁ କ'ଣ କୁହନ୍ତି? ଗ୍ରହ ନା ମହାଜାଗତିକ ବସ୍ତୁ ନା ଚନ୍ଦ୍ର ନା ସୂର୍ଯ୍ୟ? ରାତିରେ ଯେଉଁ ଦେଖାଯାଏ କ'ଣ ତ କୁହନ୍ତି? ତାରାମାନେ ଦେଖାଯାଆନ୍ତି, ଚନ୍ଦ୍ର ଦେଖାଯାଏ, ନୁହେଁ କି? ଏସବୁ ଗୁଡ଼ା କ'ଣ କୁହନ୍ତି? ମହାଜାଗତିକ ବସ୍ତୁ କୁହନ୍ତି। Correct answer option number C ହେବ। ନେକ୍ସଟ, କିଏ ଆଲୋକର ଏକ ଉତ୍ସ? କିଏ ଆଲୋକର ଉତ୍ସ ନା ତାରକା ନା ଉପଗ୍ରହ ନା ଗ୍ରହ ନା ଚନ୍ଦ୍ର? ତ ଆମେ ଜାଣିଛନ୍ତି ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ କେଉଁଟା ହେବ? ତାରକା, କାରଣ ତାରାମାନଙ୍କ ପାଖରୁ ହିଁ ଆଲୋକ ଆସିଥାଏ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଏ ତାରକା, ଠିକ୍ ଅଛି। ତାପରେ 3 ନମ୍ବର ପ୍ରଶ୍ନ କ'ଣ କହିଲା? ରାତି ଆକାଶର ଉଜ୍ଜଳତମ ମହାକାଶୀୟ ବସ୍ତୁ କିଏ? ରାତି ଆକାଶର ଉଜ୍ଜଳତମ ମହାକାଶୀୟ ବସ୍ତୁ କିଏ? ଧ୍ରୁବତାରା, ବୃହସ୍ପତି, ମଙ୍ଗଳ ନା ଚନ୍ଦ୍ର? ତ ଆକାଶରେ ସବୁଠୁ ଉଜ୍ଜଳତମ ମହାଜାଗତିକ ବା ମହାକାଶୀୟ ବସ୍ତୁ କିଏ ଆମର? ଚନ୍ଦ୍ର, ଅପସନ୍ ନମ୍ବର ଡି। ଚନ୍ଦ୍ରର ଆକୃତିର କ୍ରମଶଃ ବୃଦ୍ଧି ହ୍ରାସ ଭଳି ପରିବର୍ତ୍ତନକୁ କ'ଣ କୁହାଯାଏ? ଆମେ ଜାଣିଛନ୍ତି ଚନ୍ଦ୍ର ଯେଉଁ ଆକୃତିଟା ପୂର୍ଣ୍ଣିମା ଅମାବାସ୍ୟା ଯୋଗୁଁ କ'ଣ ହେଇଥାଏ? ହ୍ରାସ ବୃଦ୍ଧି ହୋଇଥାଏ। ତାକୁ ଚନ୍ଦ୍ରର କ'ଣ କୁହନ୍ତି? ଚନ୍ଦ୍ରମାସ ନା ପୂର୍ଣ୍ଣମୀ ନା ଅମାବାସ୍ୟା ନା ଚନ୍ଦ୍ରକଳା? ତ ତାକୁ କ'ଣ କୁହାଯାଏ? ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଚନ୍ଦ୍ରକଳା, ଅପସନ୍ ନମ୍ବର ଡି ହେବ। ହେଲା, ଚନ୍ଦ୍ରମାସ କେଉଁଟା ନା ଆମର ପ୍ରତି ପୂର୍ଣ୍ଣିମାରୁ ଆଉ ଗୋଟେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଟାଇମ୍ଟାକୁ ସେଇଟା ଚନ୍ଦ୍ରମାସ କୁହନ୍ତି, ବା ଗୋଟେ ଅମାବାସ୍ୟାରୁ ଆଉ ଗୋଟେ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ଟାଇମ୍ଟାକୁ କ'ଣ କୁହନ୍ତି? ଚନ୍ଦ୍ରମାସ କୁହନ୍ତି। କିନ୍ତୁ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା ଚନ୍ଦ୍ରକଳା ହିଁ ହେବ, ଠିକ୍ ଅଛି। 5 ନମ୍ବର, ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ ସମୟ କେତେ ଦିନ ଟାଇମ୍ ଲାଗିଥାଏ? ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ କେତେ ଦିନ ଟାଇମ୍ ଲାଗିଥାଏ? ବା ଗୋଟିଏ ପୂର୍ଣ୍ଣିମାରୁ ଆଉ ଗୋଟିଏ ପୂର୍ଣ୍ଣିମାକୁ କେତେ ଦିନ ଟାଇମ୍ ଲାଗିଥାଏ? 31 ଦିନ, 30 ଦିନ, 29.53 ଦିନ ନା 28.33 ଦିନ? ଠିକ୍ ଅଛି। ତ ଯଦି ଦେଖିବା ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି, 29.53 ଦିନ। ହେଲା, ତାପରେ 6 ନମ୍ବର, ଗୋଟିଏ ପୂର୍ଣ୍ଣମୀରୁ ଅନ୍ୟ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟ କ'ଣ କୁହାଯାଏ? ଯେଉଁଟା ବର୍ତ୍ତମାନ କହିଥିଲି, ଗୋଟେ ପୂର୍ଣ୍ଣିମାରୁ ଆଉ ଗୋଟେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ସମୟକୁ ଆମର କ'ଣ କୁହାଯାଏ? ଚନ୍ଦ୍ରମାସ କୁହାଯାଏ। କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ଚନ୍ଦ୍ରମାସ। ହେଲା, ଚନ୍ଦ୍ର କାହା ଚାରିପଟେ ପରିକ୍ରମଣ କରେ? ଚନ୍ଦ୍ର କାହା ଚାରିପଟେ ପରିକ୍ରମଣ କରେ? ସୂର୍ଯ୍ୟ, ସପ୍ତର୍ଷିମଣ୍ଡଳ, ଧ୍ରୁବତାରା ନା ପୃଥିବୀ? କାହା ଚାରିପଟେ? ପୃଥିବୀ ଚାରିପଟେ ଚନ୍ଦ୍ର ଘୁରେ, ନୁହେଁ କି? 8 ନମ୍ବର, ପୃଥିବୀ କାହା ଚାରିପଟେ ଘୁରେ? ଆମେ ଜାଣିଛନ୍ତି ପୃଥିବୀ କାହା ଚାରିପଟେ ପରିକ୍ରମା କରେ? ସୂର୍ଯ୍ୟ ଚାରିପଟେ। ଚନ୍ଦ୍ର, ସୂର୍ଯ୍ୟ, ଶନି ନା ଏକାଦଶୀ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ସୂର୍ଯ୍ୟ ହେବ, ନୁହେଁ କି? 9 ନମ୍ବର, ଏକ ସରଳରେଖାରେ ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ପୃଥିବୀ ରହିଲେ କ'ଣ ହୁଏ? ତାମାନେ ଗୋଟେ ସରଳରେଖାରେ ଏଇଠି ମନେକର ହେଲା ସୂର୍ଯ୍ୟ ହେଲା, ତାପରେ ହେଲା ଆମର ପୃଥିବୀ, ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର, ମାନେ ସୂର୍ଯ୍ୟ ଚନ୍ଦ୍ର ମଝିରେ ଯଦି ପୃଥିବୀ ରହିଲା ଆମର କ'ଣ ହୁଏ? କ'ଣ ହୁଏ? ଅପସନ୍ ଦେଖିବା ନା ଅମାବାସ୍ୟା ନା ପୂର୍ଣ୍ଣିମା ନା ଏକାଦଶୀ ନା ଚନ୍ଦ୍ରମାସ? କ'ଣ ହୁଏ? ପୂର୍ଣ୍ଣମୀ ହୁଏ। ମନେ ରଖିଥିବେ, ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ରର ମଝିରେ ଯଦି ପୃଥିବୀ ରହିଲା ସେଟା ସବୁବେଳେ ହେବ ପୂର୍ଣ୍ଣମୀ, ଆଉ ଯଦି ସୂର୍ଯ୍ୟ ପୃଥିବୀ ମଝିରେ ଚନ୍ଦ୍ର ଯଦି ମଝିରେ ରହିଲା ସେଟା ହେଉଛି ଅମାବାସ୍ୟା ହୁଏ। 10 ନମ୍ବର ଏ ଦେଇ ସେଇଟା, ପୃଥିବୀ ସୂର୍ଯ୍ୟ ମଝିରେ ଯଦି ଚନ୍ଦ୍ର ରହିଲା, ମାନେ ମନେକର ସୂର୍ଯ୍ୟ ଅଛି, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟେ ସିଧାରେ, ସୂର୍ଯ୍ୟ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିଲା, ଏଇଟା କ'ଣ ହୁଏ ଆମର? ଅମାବାସ୍ୟା। କରେକ୍ଟ ଆନ୍ସର୍ କ'ଣ ହେବ? ଅମାବାସ୍ୟା। ଠିକ୍ ବୁଝିହେଉଛି? ନେକ୍ସଟ, ତାପରେ ପ୍ରଥମେ ମଣିଷ କେବେ ଚନ୍ଦ୍ରକୁ ଯାଇଥିଲା? ମଣିଷ ପ୍ରଥମେ କେବେ ଚନ୍ଦ୍ରକୁ ଯାଇଥିଲା? ଆମେ ଜାଣିଛନ୍ତି ଆପୋଲୋ 11ରେ 1969 ମସିହାରେ, ନୀଲ୍ ଆର୍ମଷ୍ଟ୍ରଙ୍ଗ, ବୁଝିପାରୁଥିବେ। ବାସ୍, 1970, 1969, 1976 ନା 1954? ତ ମଣିଷ କେବେ ପ୍ରଥମେ ଚନ୍ଦ୍ରକୁ ଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? 1969 ମସିହା, ନୁହେଁ କି? କେଉଁ ମହାକାଶ ଯାନରେ ମଣିଷ ପ୍ରଥମେ ଚନ୍ଦ୍ରକୁ ଯାଇଥିଲା? ଆମେ ଜାଣିଛନ୍ତି କେଉଁଥିରେ? ରୋସ୍ତକ, ସ୍ପୁଟନିକ, ଡ୍ରାଗନ ନା ଆପୋଲୋ 11? କେଉଁଠି ରହିଥିଲା? ଆପୋଲୋ 11ରେ, ନୁହେଁ କି? କିଏ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ? କିଏ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ? ଆମେ ଜାଣିଛନ୍ତି ମୁଖ୍ୟତଃ 3 ଜଣ ସେତେବେଳେ ଯାଇଥିଲେ। କିଏ କିଏ ନା ଏଡୱିନ୍ ଆଲ୍ଡ୍ରିନ୍ ଯାଇଥିଲେ, ନୀଲ୍ ଆର୍ମଷ୍ଟ୍ରଙ୍ଗ ଯାଇଥିଲେ, ମାଇକେଲ କଲିନ୍ସ ଯାଇଥିଲେ। ଟୋଟାଲ୍ 3 ଜଣ ଯାଇଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ ପ୍ରଥମେ ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ଆକ୍ଚୁଆଲି ପାଦ ଦେଇଥିଲେ, ଠିକ୍ ଅଛି। ନେକ୍ସଟ, ତାପରେ ପ୍ରଶ୍ନ, ସୂର୍ଯ୍ୟ ଏକ ଡେସ୍, ସୂର୍ଯ୍ୟ ଗୋଟିଏ କ'ଣ? ତାରକା ନା ଗ୍ରହ ନା ନକ୍ଷତ୍ରପୁଞ୍ଜ ନା ଉପଗ୍ରହ? ଆମେ ଜାଣୁଛନ୍ତି ସୂର୍ଯ୍ୟଟା ଗୋଟେ ତାରା ନୁହେଁ କି? ସୂର୍ଯ୍ୟ ପାଖରେ ଅଛି ବୋଲିକି ଏତେ ଆଲୋକମୟ ଦେଖାଉଛି ନୁହେଁ କି? ସୂର୍ଯ୍ୟ ଗୋଟେ କ'ଣ ଆମର ତାରା ନୁହେଁ କି? କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଏ ହେବ ନୁହେଁ କି? ତାପରେ 15 ନମ୍ବର, ଆମର ନିକଟତମ ତାରକା କିଏ? ଆମର ନିକଟତମ ତାରା କିଏ? ଧ୍ରୁବ ତାରା ନା ହଣ୍ଟର ନା ସିରିୟସ୍ ନା ସୂର୍ଯ୍ୟ? ଆମେ ଜାଣିଛନ୍ତି ଆମ ନିକଟତମ ତାରା କିଏ? ସୂର୍ଯ୍ୟ ହିଁ ଆମର ନିକଟତମ। ଆଉ ସୂର୍ଯ୍ୟ ପରେ ଏଇଟା ହେଉଛି ସୂର୍ଯ୍ୟ। ଯଦି ପଚାରିବ ସୂର୍ଯ୍ୟ ପରେ ଆମର ନିକଟତମ ତାରା କିଏ, ସୂର୍ଯ୍ୟକୁ ଛାଡ଼ିଦେନେ ଆଲଫା ସେଣ୍ଟାଉରି, ମନେ ରଖିଥିବେ ତା ନାଁ କ'ଣ? ଆଲଫା ସେଣ୍ଟାଉରି, ସୂର୍ଯ୍ୟ ପରେ ହେଲା। ନେକ୍ସଟ, ସୂର୍ଯ୍ୟ ଆମଠାରୁ କେତେ ଦୂରତାରେ ଅଛି? ମାନେ ସୂର୍ଯ୍ୟ ପୃଥିବୀର ଦୂରତା କେତେ? ମନେ ରଖିଥିବେ ସୂର୍ଯ୍ୟ ପୃଥିବୀର ଦୂରତା ହେଉଛି 15 ମିଲିୟନ ଏଇ ଦେଇଛି, ଏଇଟା ଦେଇଛି 150 ନିୟୁତ କିଲୋମିଟର, ମାନେ ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ଯେଉଁଟା ଆମର କୁହାଯାଏ। ମାନେ ଏଇଟା ମନେ କରନ୍ତୁ ଆପଣଙ୍କର ସୂର୍ଯ୍ୟ ହେଲା, ସୂର୍ଯ୍ୟ ଏଇଠି ଆମର ମନେ କରନ୍ତୁ ପୃଥିବୀ ଅଛି, ତ ସୂର୍ଯ୍ୟ ପୃଥିବୀ ମଧ୍ୟରେ ଦୂରତା ହେଉଛି କେତେ? ତ ସୂର୍ଯ୍ୟ ଆଉ ଯେଉଁ ପୃଥିବୀ ରହୁଛି ତାଙ୍କ ମଧ୍ୟରେ ଦୂରତା ହେଉଛି କେତେ ନା ଏକ ଆଷ୍ଟ୍ରୋନୋମିକାଲ ୟୁନିଟ୍ AU ହେଲା। ଆଉ ସେଇଟା ହେଉଛି କେତେ ନା 150 ନିୟୁତ କିଲୋମିଟର, ବୁଝିହେଉଛି? ବା ଯେଉଁଟା 15 କୋଟି କିଲୋମିଟର ଯେଉଁଟା ଆମର କୁହାଯାଏ। ନେକ୍ସଟ 17 ନମ୍ବର, ସୌରଜଗତ ବାହାରେ ଆମର ନିକଟତମ ତାରକା କିଏ? ଯେଉଁଟା କହିଥିଲି ସୌରଜଗତ ବାହାରେ ମାନେ ସୂର୍ଯ୍ୟଙ୍କୁ ଛାଡ଼ିଦେଲେ ଆମର ନିକଟତମ ତାରା କିଏ? ଧ୍ରୁବ ନା ଆଲଫା ସେଣ୍ଟାଉରି ନା ଅଗସ୍ତ୍ୟ ନା ସିରିୟସ୍? କିଏ ଆମର? ଆଲଫା ସେଣ୍ଟାଉରି ହେଲା। ନେକ୍ସଟ 18 ନମ୍ବର କ'ଣ କହିଲା ନା, 18 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହୁଛି ନା, ମହାକାଶୀୟ ବସ୍ତୁମାନଙ୍କ ଦୂରତା କେଉଁ ଏକକରେ ପ୍ରକାଶ କରାଯାଇଥାଏ? ମହାକାଶୀୟ ବସ୍ତୁମାନଙ୍କର ଯେଉଁ ଦୂରତାଟା କେଉଁ ଏକକରେ ପ୍ରକାଶ କରାଯାଇଥାଏ? କିଲୋମିଟରରେ, ସେକେଣ୍ଡରେ ନା ସେଣ୍ଟିମିଟର ନା ଆଲୋକ ବର୍ଷରେ? ଆମେ ଜାଣିଛନ୍ତି ମହାକାଶୀୟ ବସ୍ତୁ ଦୂରତା କେଉଁଥିରେ ପ୍ରକାଶ କରାଯାଇଥାଏ? ଆଲୋକ ବର୍ଷରେ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍ ନୁହେଁ କି? ନେକ୍ସଟ 19 ନମ୍ବର କ'ଣ କହିଲା? କୌଣସି ନିର୍ଦ୍ଦିଷ୍ଟ ତାରକା କିମ୍ବା ତାରକାପୁଞ୍ଜକୁ ଲକ୍ଷ୍ୟ କଲେ ଏମାନେ କେଉଁ ଦିଗରୁ କେଉଁ ଦିଗକୁ ଗତି କଲା ଭଳି ଜଣାପଡ଼ିବେ? ଠିକ୍ ଅଛି, କୌଣସି ନିର୍ଦ୍ଦିଷ୍ଟ ତାରକା କିମ୍ବା ତାରକାପୁଞ୍ଜକୁ ଆପଣ ଲକ୍ଷ୍ୟ କରିବେ କେଉଁ ଦିଗରୁ କେଉଁ ଦିଗକୁ ଗତି କଲା ଭଳି ଜଣାପଡ଼ନ୍ତି। ଠିକ୍ ଅଛି, ଅପସନ୍ ଦେଖିବା, ଉତ୍ତରରୁ ଦକ୍ଷିଣକୁ ନା ପୂର୍ବରୁ ପଶ୍ଚିମକୁ ନା ପଶ୍ଚିମରୁ ପୂର୍ବକୁ ନା ପଶ୍ଚିମରୁ ଉତ୍ତରକୁ? ତ ଦେଖନ୍ତୁ, ଆମର ଯେତିକି ତାରକା ଆଉ ଯେଉଁ ତାରକା ପୁଞ୍ଜ ରହୁନାହାନ୍ତି କି, ସେମାନେ ପୃଥିବୀ ଯେଉଁ ଦିଗରେ ଘୁରୁଛି, ପୃଥିବୀ ଆମର ଘୁରେ କ'ଣ ପଶ୍ଚିମରୁ ପୂର୍ବ, ତ ତାର ଓଲଟା ଦିଗରେ ଗତି କରନ୍ତି, ଅର୍ଥାତ୍ ପୂର୍ବରୁ ପଶ୍ଚିମକୁ ସେମାନେ ଗତି କରନ୍ତି। ତାରକାମାନେ ପୂର୍ବରୁ ପଶ୍ଚିମକୁ ଗତି କରନ୍ତି ହେଲା। କରେକ୍ଟ ଆନ୍ସର୍ 19 ନମ୍ବର ସି ହେବ ହେଲା। ନେକ୍ସଟ ତାପର ପ୍ରଶ୍ନ ଆମର କ'ଣ କହିଛି? 20 ନମ୍ବର କ'ଣ କହିଲା? ସନ୍ଧ୍ୟାରେ ପୂର୍ବ ଦିଗରେ ଉଦୟ ହେଉଥିବା ତାରା ପ୍ରଭାତରେ ଡେସ୍ ଦିଗରେ ଅସ୍ତ ହୁଏ ହେଲା। ସନ୍ଧ୍ୟାରେ ଯେଉଁଟା ପୂର୍ବ ଦିଗରେ ଉଦୟ ହେଉଛି ତାରାଟା, ସକାଳେ କେଉଁଠି ଆମର ଅସ୍ତ ହୋଇଥାଏ? ପଶ୍ଚିମରେ ଅସ୍ତ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ନୁହେଁ କି? ନେକ୍ସଟ, ପୃଥିବୀ ନିଜର ଅକ୍ଷ ଚାରିପଟେ କେଉଁ ଦିଗରୁ କେଉଁ ଦିଗ ଘୁରେ? ଆମେ ଜାଣିଛନ୍ତି ପୃଥିବୀ ନିଜର ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଘୁରେ, ଆଣ୍ଟି କ୍ଲକ୍ ୱାଇଜ୍ ଘୁରେ ନୁହେଁ କି? ପୂର୍ବରୁ ପଶ୍ଚିମକୁ ନା ଉତ୍ତର ପୂର୍ବ ନା ଦକ୍ଷିଣରୁ ଉତ୍ତର ନା ପୂର୍ବରୁ ପଶ୍ଚିମରୁ ପୂର୍ବ? ତ ପୃଥିବୀ ନିଜ ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଘୁରେ, ସେଇଥିପାଇଁ ଆମର ପୂର୍ବ ଦିଗରେ ଆଗ ସୂର୍ଯ୍ୟ ଉଦୟ ହୋଇଥାଏ ବି। Correct answer option C. Next, ସୂର୍ଯ୍ୟ କାହିଁକି ପୂର୍ବରେ ଉଦୟ ହୁଏ ଓ ପଶ୍ଚିମରେ ଅସ୍ତ ହୁଏ? କାରଣ ପୃଥିବୀର ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଘୁରେ, ପୂର୍ବରୁ ପଶ୍ଚିମକୁ ଘୁରେ, କୌଣସି କାରଣ ନାହିଁ। ପୂର୍ବ ସୀମାକୁ ସାମାନ୍ୟ ଢଳି ରହିଛି ନା ପୃଥିବୀ ସୂର୍ଯ୍ୟ ମଧ୍ୟରେ ଉଭୟ ପଶ୍ଚିମ ପଟେ ରହିଛି ନା ଇଏ କୌଣସିଟି ହେବନି, ସବୁ ଅପସନ୍ ହିଁ ଭୁଲ ଅଛି। ଏଠି ହେବ ଆକ୍ଚୁଆଲି କ'ଣ, ଏଇଟା ପୂର୍ବରୁ ପଶ୍ଚିମକୁ ନୁହେଁ, ପଶ୍ଚିମରୁ ପୂର୍ବକୁ ଘୁରେ, ପଶ୍ଚିମରୁ ପୂର୍ବ ହେବ ପୃଥିବୀ ଯେଉଁ ଘୁରେ, ଠିକ୍ ଅଛି, ୱେଷ୍ଟ ଟୁ ଇଷ୍ଟ। ନେକ୍ସଟ ତାପର ପ୍ରଶ୍ନ ଦେଖିବା ଆମର କ'ଣ କହିଛି। ତାପର ପ୍ରଶ୍ନ ଆମର ଅଛି 23 ନମ୍ବର କ'ଣ ନା, ପୃଥିବୀର କାଳ୍ପନିକ ଅକ୍ଷ ଆକାଶକୁ ଯେଉଁଠି ଛେଦ କରେ ସେଠାରେ କେଉଁ ତାରକା ଅଛି? ପୃଥିବୀର କାଳ୍ପନିକ ଅକ୍ଷ ଆକାଶକୁ ଯେଉଁଠି ଛେଦ କରେ ସେଠି କେଉଁ ତାରକା ଅଛି? ସୂର୍ଯ୍ୟ, ସିରିୟସ୍, ଧ୍ରୁବ ନା ଅଗସ୍ତ୍ୟ? କେଉଁ ତାରା ଅଛି ଏଠି? ଧ୍ରୁବ ତାରା ଅଛି। Correct answer option B. ଧ୍ରୁବ ତାରା ଆକାଶର କେଉଁ ଦିଗରେ ଦେଖାଯାଏ? ଆମେ ଜାଣିଛନ୍ତି ଧ୍ରୁବ ତାରା ଆକାଶର କେଉଁ ଦିଗରେ ଦେଖାଯାଏ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କେଉଁ ଦିଗରେ? ଉତ୍ତର ଦିଗରେ ନୁହେଁ କି?
ମହାକାଶରେ ତାରା ଗୁଡ଼ିକ ବିଭିନ୍ନ ଆକାରର ସଜ୍ଜିତ ହୋଇ ରହିଥାନ୍ତି, ଆଉ କ'ଣ କୁହନ୍ତି? ମହାକାଶ ତାରା ଗୁଡ଼ାକ ଗ୍ରୁପ୍ କରି ରହିଥାନ୍ତି, ଗ୍ରୁପ୍ ଦଳ ଦଳ ହେଇକି ଯେଉଁ ରହିଥାନ୍ତି ତାକୁ କ'ଣ କୁହନ୍ତି? ନକ୍ଷତ୍ରପୁଞ୍ଜ କହନ୍ତି, ନକ୍ଷତ୍ର ମଣ୍ଡଳ କହନ୍ତି। ମହାକାଶୀୟ ବସ୍ତୁ, ଉପଗ୍ରହ ମଣ୍ଡଳୀ, ଉଲ୍କାପିଣ୍ଡ ନା ତାରକାପୁଞ୍ଜ? ତା କ'ଣ କୁହନ୍ତି? ତାରକାପୁଞ୍ଜ, ନକ୍ଷତ୍ରପୁଞ୍ଜ ନୁହେଁ କି? ଏଇଟା କରେକ୍ଟ ଆନ୍ସର୍ ଅପସନ୍ ଡି ହେବ। ବୁଝିହେଉଛି? ନେକ୍ସଟ 26, ଆମର ଜଣାଶୁଣା ନକ୍ଷତ୍ର ମଣ୍ଡଳ କିଏ? ଆମେ ଜଣାଶୁଣା ତାରକାପୁଞ୍ଜ, ଆମେ ଜାଣିଛନ୍ତି ତାରକାପୁଞ୍ଜ କିଏ ସେ? ସପ୍ତର୍ଷି ମଣ୍ଡଳ। ଆମର ଜଣାଶୁଣା ତାରକାପୁଞ୍ଜ କିଏ କି? ସପ୍ତର୍ଷି ମଣ୍ଡଳ ନୁହେଁ କି? ଯେଉଁଟା ଉତ୍ତର ଦିଗରେ ଦେଖାଯାଏ, ଆମେ ଜାଣିଛନ୍ତି ଭଲ ଭାବରେ। ତ ସପ୍ତର୍ଷି ମଣ୍ଡଳକୁ ଇଂଲିଶରେ କ'ଣ କୁହନ୍ତି ଆମର? ନା ବିଗ୍ ଡିପର। ଏ ଦେଇଛି, ଏଇ ଦେଇଛି ଅପସନ୍ର ବି। ତାକୁ କ'ଣ କୁହନ୍ତି? ବିଗ୍ ଡିପର ଇଂଲିଶରେ ନୁହେଁ କି? ତ କ୍ୟାସିଓପିଆ, ଲିଓ ମେଜର, କାଳପୁରୁଷ ନା ବିଗ୍ ଡିପର? କରେକ୍ଟ ଆନ୍ସର୍ କ'ଣ ହେବ? ବିଗ୍ ଡିପର ହେବ ନୁହେଁ କି? ତାପରେ 27 ନମ୍ବର ପ୍ରଶ୍ନ, ସପ୍ତର୍ଷି ମଣ୍ଡଳ ନକ୍ଷତ୍ରପୁଞ୍ଜ କେଉଁ ତାରକାକୁ କେନ୍ଦ୍ର କରି ଘୁରେ? ପୁରା ଇଜି କ୍ୱେଶ୍ଚନ୍ଟେ। ସପ୍ତର୍ଷି ମଣ୍ଡଳ କେଉଁ ତାରକାକୁ କେନ୍ଦ୍ର କରିକି ଘୁରେ ଆମର? କାହାକୁ? ଧ୍ରୁବ ତାରାକୁ। ସବୁ ଜାଣି, ନର୍ମାଲ ଇଜି କ୍ୱେଶ୍ଚନ୍ଟେ ନୁହେଁ କି? ଧ୍ରୁବ ତାରା। ନେକ୍ସଟ, ସମସ୍ତ ତାରା ଗତିଶୀଳ ଜଣାପଡ଼ୁଥିଲେ ମଧ୍ୟ କେଉଁ ତାରାଟି ଆକାଶରେ ସ୍ଥିର ଜଣାପଡ଼େ? ସବୁ ତାରା ଜଣାପଡ଼ନ୍ତି ଗତି କରୁଛନ୍ତି, କିନ୍ତୁ ଗୋଟିଏ ତାରା ଆକାଶ ଜଣାପଡ଼େ ସ୍ଥିର ଅଛି ବୋଲିକି। କିଏ ସେ? ଏତେ ଚକଚକ କରେନି, ବଡ଼ ସ୍ଥିର ଥାଏ। ତାକୁ ଦେଖିକି ଆମର ଦିଗ ନିର୍ଣ୍ଣୟ କରାଯାଇଥାଏ ରାତିରେ। କିଏ କହିଲେ? ସିରିୟସ୍, ସୂର୍ଯ୍ୟ, ଆଲଫା ସେଣ୍ଟାଉରି ନା ଧ୍ରୁବ? କିଏ ସେ? ଅପସନ୍ର କ'ଣ ହେବ? ସି ହେବ କରେକ୍ଟ ଆନ୍ସର୍, ଅପସନ୍ର ସି। କିଏ ସେ? ଧ୍ରୁବ। ଠିକ୍। ରାତିରେ ଡେସ୍କୁ ଆଧାର କରି ଧ୍ରୁବ ତାରା ଚିହ୍ନି ହୁଏ। ରାତିରେ ଡେସ୍କୁ ଆଧାର କରି ଧ୍ରୁବ ତାରା ଚିହ୍ନି ହୁଏ କାହାକୁ? ଚନ୍ଦ୍ରକୁ, ସପ୍ତର୍ଷି ମଣ୍ଡଳକୁ, ମହାଜାଗତିକ ବସ୍ତୁକୁ ନା କ୍ୟାସିଓପିଆକୁ? ହେଲା, ରାତିରେ ଆମେ ଧ୍ରୁବ ତାରା ଚିହ୍ନନ୍ତି କିପରି ନା ସପ୍ତର୍ଷି ମଣ୍ଡଳକୁ ଲକ୍ଷ୍ୟ କରିକି ନୁହେଁ କି? ସପ୍ତର୍ଷି ମଣ୍ଡଳ ଦେଖିବ କିପରି? କ୍ୱେଶ୍ଚନ୍ ମାର୍କ, ପ୍ରଶ୍ନବାଚକ ଚିହ୍ନ ଭଳି। ତ ସପ୍ତର୍ଷି ମଣ୍ଡଳ ଯେଉଁ ସାତଟା ତାରା ଅଛନ୍ତି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଯେଉଁ ସାତଟା ତାରା ରହୁଛନ୍ତି, ପ୍ରଥମ ଦୁଇଟା ତାରା ମାନେ କ୍ରତୁକୁ ଆଉ ପୁଲହକୁ, ହେଲା, ଏଇ ଯେଉଁ କ୍ରତୁ ପୁଲହ ଏଇ ଦୁଇଟାକୁ ଯୋଡ଼ିକି ଟାଣିଦେବେ ସିଧାକୁ, ମାନେ ତା ଚାରି ଗୁଣ, କ୍ରତୁ ପୁଲହ ମଧ୍ୟରେ ଯେତିକି ଦୂରତା ସେଇଥିରେ ଚାରି ଗୁଣ, ଗୋଟେ ଗୁଣ, ଦୁଇ ଗୁଣ, ତିନି ଗୁଣ, ଚାରି ଗୁଣ, ଏଇ ଚାରି ଗୁଣ କାଉଣ୍ଟ କରିଦେବେ। ଏଇ ଜାଗାରେ ଗୋଟେ ତାରା ଥିବ, ସେଠି ଧ୍ରୁବ ତାରା। ଆଉ ସପ୍ତର୍ଷି ମଣ୍ଡଳ ତାରି ଚାରିପଟେ ହିଁ ଘୁରୁଥାଏ ସବୁବେଳେ ନୁହେଁ କି? ତ ଧ୍ରୁବ ତାରାକୁ ଆମେ ଜାଣିବା କିପରି ନା ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ। ହେଲା, ତାପରେ 30 ନମ୍ବର, ଧ୍ରୁବ ତାରା ଚାରିପଟେ ସପ୍ତର୍ଷି ମଣ୍ଡଳ କେଉଁ ଦିଗରୁ କେଉଁ ଦିଗକୁ ଘୁରୁଥାଏ? ଆମେ ଜାଣିଛନ୍ତି ଆମର ଯେଉଁ ତାରାମାନେ ଯେଉଁ ସବୁ ଅଛନ୍ତି ସେମାନେ କିପରି ଘୁରନ୍ତି? ସବୁ ପୂର୍ବରୁ ପଶ୍ଚିମକୁ ଘୁରନ୍ତି। ତାରାମାନେ ଘୁରନ୍ତି ପୂର୍ବରୁ ପଶ୍ଚିମକୁ, କିନ୍ତୁ ପୃଥିବୀ ଘୁରେ ପଶ୍ଚିମରୁ ପୂର୍ବକୁ। ହେଲା, ତ ସପ୍ତର୍ଷି ମଣ୍ଡଳ ଇଏ ବି ତାରା ନା, ତ ସେମାନେ କିପରି ଘୁରିବେ? ଉତ୍ତରରୁ ପୂର୍ବକୁ ନା ପଶ୍ଚିମରୁ ପୂର୍ବକୁ ନା ପୂର୍ବରୁ ପଶ୍ଚିମକୁ ନା ଦକ୍ଷିଣରୁ ପଶ୍ଚିମକୁ? ତ କିପରି ଘୁରିବେ? ପୂର୍ବରୁ ପଶ୍ଚିମକୁ। ନେକ୍ସଟ 31 ନମ୍ବର, ପୃଥିବୀର ଡେସ୍ ଗୋଲାର୍ଦ୍ଧରେ ଧ୍ରୁବତାରା ଦେଖାଯାଏ ନାହିଁ। ପୃଥିବୀର କେଉଁ ଗୋଲାର୍ଦ୍ଧରେ ଧ୍ରୁବତାରା ଦେଖାଯାଏ ନାହିଁ? ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ। କେଉଁ ଗୋଲାର୍ଦ୍ଧରେ? ଦକ୍ଷିଣ ଗୋଲାର୍ଦ୍ଧରେ। ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଧ୍ରୁବତାରା ଦେଖାଯାଏ ନାହିଁ। ଧ୍ରୁବତାରା କେବଳ ଉତ୍ତର ଗୋଲାର୍ଦ୍ଧରେ ହିଁ ଦେଖାଦେଇଥାଏ। ଠିକ୍ ଅଛି। 32 ନମ୍ବର, ସପ୍ତର୍ଷି ମଣ୍ଡଳ କେତେ ସମୟ କାଳ ପାଇଁ ସନ୍ଧ୍ୟା ଆକାଶରେ ଦେଖାଯାଏ ନାହିଁ? ସପ୍ତର୍ଷି ମଣ୍ଡଳ କେତେ ସମୟ ପାଇଁ ସନ୍ଧ୍ୟାର ଆକାଶରେ ଦେଖାଯାଏ ନାହିଁ? 10 ମାସ, 6 ମାସ, 60 ଦିନ ନା 4 ମାସ? ଆମେ ଜାଣିଛନ୍ତି ସପ୍ତର୍ଷି ମଣ୍ଡଳ 6 ମାସ ପର୍ଯ୍ୟନ୍ତ କ'ଣ ହେଇଯାଇଥାଏ? ଆକାଶରେ ଦେଖାଯାଏ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି ହେବ, 6 ମାସ। ତାପରେ ଗ୍ରୀକ୍ ଜ୍ୟୋତିର୍ବିଦମାନେ କେଉଁ ତାରକାପୁଞ୍ଜକୁ ହଣ୍ଟର ନା କହିଛନ୍ତି? ହଣ୍ଟର ମାନେ ଏଇ ଯେଉଁ hunter, HUNTER, hunter ମାନେ ଶିକାରୀ। ହଣ୍ଟର ମାନେ କ'ଣ? ଶିକାରୀ। ହେଲା, ଆକାଶରେ ଗୋଟେ ତାରା ଯିଏକି ଶିକାରୀ ଭଳିଆ ଟାଇପ୍ର ଦେଖାହେଉଥିବ, ତ କେଉଁ ତାରା ସିଏ? କାଳପୁରୁଷ। ତାରା ମାନେ ତାରକାପୁଞ୍ଜ, ତାରା ମାନେ ତାରକାପୁଞ୍ଜ। ହେଲା, କାଳପୁରୁଷ, କ୍ୟାସିଓପିଆ, ଲିଓ ମେଜର ନା ସପ୍ତର୍ଷି ମଣ୍ଡଳ? ତ ହଣ୍ଟର କାହାକୁ ଆମର କୁହାଯାଇଥାଏ ନା କାଳପୁରୁଷ ମଣ୍ଡଳକୁ। କାହାକୁ କୁହାଯାଇଥାଏ? କାଳପୁରୁଷ ମଣ୍ଡଳକୁ ହଣ୍ଟର କୁହାଯାଇଥାଏ। ଆପଣ ଦେଖିପାରିବେ ଏଇ ଟାଇମ୍ରେ ମଧ୍ୟ ଆପଣ ଦେଖିପାରିବେ, ଲକ୍ଷ୍ୟ କରିବେ ସେଇ ଯେଉଁ ସିରିୟସ୍ ଯେଉଁ ଗୋଟେ ଆମର ତାରା ଅଛି, ଏ ଯେଉଁ କାଳପୁରୁଷ ମଣ୍ଡଳଟା ତ ଦେଖିତେ ତ ଚିତ୍ର ମୁଁ ଠିକ୍ସେ କରିପାରିନି, ତାର ଠିକ୍ ମଝିରେ ଦେଖିବେ ତିନିଟା ସିଧା ତାରା ଥିବ। ଏ ତିନିଟା ସିଧା ତାରାକୁ ଯୋଡ଼ି ଦେଇକି ଏଇଠି ପାଖରେ ଦେଖିବେ ଗୋଟେ ପୁରା ଚକଚକ କରୁଥିବ ଗୋଟେ ତାରା ଗୋଟେ ଅଛି, ତାକୁ ସିରିୟସ୍ ମଧ୍ୟ କୁହନ୍ତି। ଉଜ୍ଜଳତମ ତାରା ମଧ୍ୟରେ ସିରିୟସ୍ ଆସେ। ହେଲା, ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ ଡେସ୍ ଧ୍ରୁବତାରା ଚିହ୍ନିବାରେ ସାହାଯ୍ୟ କରେ। ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ କିଏ ଧ୍ରୁବତାରାକୁ ଚିହ୍ନିବାରେ କିଏ ସାହାଯ୍ୟ କରେ?
କାଳପୁରୁଷ ମଣ୍ଡଳ, କ୍ୟାସିଓପିଆ, ଲିଓ ମେଜର ନା ଚନ୍ଦ୍ର? ତ କିଏ ସାହାଯ୍ୟ କରେ ନା କ୍ୟାସିଓପିଆ। ଦେଖିବାକୁ ଆପଣଙ୍କର ଡବ୍ଲୁ ଭଳି ବା ଏମ୍ ଭଳି ଦେଖିବେ, ତାରକା ପୁଞ୍ଜ ଆମର ଅଛି, ଡବ୍ଲୁ ଭଳି ବା ଏମ୍ ଭଳି ଦେଖାହେଉଥିବ, ସେ ହେଉଛି ଆମର କ୍ୟାସିଓପିଆ। କ୍ୟାସିଓପିଆଟା କେଉଁ ଦିଗରେ ଦେଖାଯାଏ? ଉତ୍ତର ଦିଗରେ। ହେଲା, କ୍ୟାସିଓପିଆଟା ଆମର କେଉଁ ଦିଗରେ ଦେଖାଯାଏ? ଉତ୍ତର ଦିଗରେ ଦେଖାଯାଇଥାଏ। କ୍ୟାସିଓପିଆ ତାରକାପୁଞ୍ଜ ଦେଖିବାକୁ କିପରି? ପ୍ରଶ୍ନବାଚକ ଚିହ୍ନ ଭଳି। ପ୍ରଶ୍ନ ଚିହ୍ନ ହେଉଛି ଆମର ସପ୍ତର୍ଷି ମଣ୍ଡଳ। ମଣିଷ ଭଳି ନା କୁକୁର ଭଳି ନା କେଉଁ ଭଳି? ଇଂରାଜୀ ଅକ୍ଷର ଏମ୍ ଭଳି, ଏମ୍ ଭଳି କହିପାରନ୍ତି ବା ତାକୁ ଡବ୍ଲୁ ଭଳି ମଧ୍ୟ କହିପାରନ୍ତି। ଏଇଭଳିଆ ଦେଖିତେ କିଏ ଆମର ନା କ୍ୟାସିଓପିଆ। ନେକ୍ସଟ 37, କେଉଁ ତାରକା ପୁଞ୍ଜର ମଝିରେ ଥିବା ତିନୋଟି ତାରା ଗୋଟିଏ ରେଖାରେ ଥାଆନ୍ତି ଓ ଏହା ଶିକାରୀର ଅଣ୍ଟା ବେଲ୍ଟ ପରି ଦେଖାଯାଆନ୍ତି? ଶିକାରୀର ଅଣ୍ଟା ବେଲ୍ଟ, ଶିକାରୀ କ'ଣ? ହଣ୍ଟର। ତ କିଏ ସେ ହଣ୍ଟର ତାରା କିଏ ଆମର କୁହାଯାଏ? କାଳପୁରୁଷକୁ। ସପ୍ତର୍ଷି ମଣ୍ଡଳର ସିରିୟସ୍, କ୍ୟାସିଓପିଆ ନା କାଳପୁରୁଷ, କାହା କୁହନ୍ତି? କାଳପୁରୁଷ। ହେଲା, ଆଉ ମନେ ରଖି ଏଇ ଯେଉଁ କହିଲା ନା କାଳପୁରୁଷ ଯେଉଁ ତାରା ରହୁଛି, ତାର ତିନିଟା ତାରା ମଝିରେ ଯେଉଁ ତିନିଟା ତାରା ଗୋଟେ ରେଖାରେ ଥାଆନ୍ତି ଆଉ ବେଲ୍ଟ ଭଳି ଦେଖାଯାଆନ୍ତି। ସେ ବେଲ୍ଟ ଯେଉଁ ଥାଏ ତିନିଟା ରେଖାରେ, ତାକୁ ସିଧା ଟାଣିଲେ ସିରିୟସ୍ ପାଖରେ ଆପଣ ପହଞ୍ଚିବେ। ନେକ୍ସଟ, କେଉଁ ନକ୍ଷତ୍ର ପୁଞ୍ଜର ମଧ୍ୟଭାଗରେ ତିନୋଟି ତାରାକୁ ଏକ କାଳ୍ପନିକ ରେଖାରେ ଯୋଡ଼ିକି ପୂର୍ବ ଆଡ଼କୁ ବଢ଼େଇଲେ ସିରିୟସ୍ ତାରାକୁ ଦେଖି ହେବ? ଯେଉଁଟା ବର୍ତ୍ତମାନ କହିଲେ କିଏ ସେ କାଳପୁରୁଷକୁ ନୁହେଁ କି? କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଏ ହେବ, କାଳପୁରୁଷ। ନେକ୍ସଟ, ତାପରେ ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ ମହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେ ସମସ୍ତ ସ୍ଥାନ ଡ୍ୟାସ୍ର ଅନ୍ତର୍ଗତ। ସୂର୍ଯ୍ୟଙ୍କ ଚାରିପଟେ ଆମେ ଜାଣିଛନ୍ତି, ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଗ୍ରହ ନକ୍ଷତ୍ର ଉଲ୍କାପିଣ୍ଡ ଏ ସବୁ ଯେଉଁ ରହିଛି, କିପରି ସବୁ ରହିଛି? ସୂର୍ଯ୍ୟଙ୍କର ମହାକର୍ଷଣ ବଳ ଯୋଗୁଁ ସବୁ ରହିଛି ଆକର୍ଷିତ ହେଇକି। ତ ସେଇ ଯେଉଁ ସ୍ଥାନଟାକୁ ଆମର କ'ଣ କୁହନ୍ତି? ମହାକାଶ କୁହନ୍ତି ନା ସୌରଜଗତ କୁହନ୍ତି ନା ବାୟୁମଣ୍ଡଳ କୁହନ୍ତି ନା ଚନ୍ଦ୍ରପୃଷ୍ଠ କୁହନ୍ତି? ତାକୁ ଆମେ କ'ଣ କୁହନ୍ତି? ସୌରଜଗତ ନୁହେଁ କି? ସୌରଜଗତଟା ଟୋଟାଲ୍ ସୂର୍ଯ୍ୟଙ୍କ ଅଣ୍ଡରରେ ନା, ସୂର୍ଯ୍ୟଙ୍କର ମହାକର୍ଷଣ ବଳ ଯୋଗୁଁ ସବୁ ଅଛନ୍ତି ନୁହେଁ କି? ନେକ୍ସଟ 40 ନମ୍ବର କ'ଣ କହିଲା? କେଉଁ ବଳର ପ୍ରଭାବରେ ମହାକାଶୀୟ ବସ୍ତୁ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି? କେଉଁ ବଳର, ସୂର୍ଯ୍ୟଙ୍କର କେଉଁ ବଳର ପ୍ରଭାବରେ ମହାକାଶୀୟ ବସ୍ତୁ ଗୁଡ଼ାକ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରନ୍ତି? ଚୁମ୍ବକୀୟ ବଳ, ଅଦୃଶ୍ୟ ବଳ, ମହାକର୍ଷଣ ବଳ ନା ବିଦ୍ୟୁତ ବଳ? କେଉଁ ବଳ? ମହାକର୍ଷଣ ବଳ ନୁହେଁ କି? ଅପସନ୍ ବି ହେବ କରେକ୍ଟ ଆନ୍ସର୍। 41, ଆକାଶରେ ଥିବା ସମସ୍ତ ତାରକା କେଉଁ ତାରକାକୁ କେନ୍ଦ୍ର କରି ଘୁରନ୍ତି? ଆକାଶରେ ଯେଉଁ ସମସ୍ତ ତାରକା ଯେଉଁ ଅଛନ୍ତି, କେଉଁ ତାରକାକୁ କେନ୍ଦ୍ର କରି ଘୁରନ୍ତି? ଆଲଫା ସେଣ୍ଟାଉରି, ସିରିୟସ୍, ଅଗସ୍ତ୍ୟ ନା ଧ୍ରୁବ? ତ ଆମେ ଜାଣିଛନ୍ତି ଧ୍ରୁବ ତାରା ହିଁ ଏକମାତ୍ର ତାରା ଯିଏ ଆକାଶରେ ସ୍ଥିର ହେଇକି ଥାଏ, ଅନ୍ୟ ତାରା ଗୁଡ଼ାକ ତାରି ଚାରିପଟେ ଘୁରନ୍ତି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି ହେବ, ଧ୍ରୁବ। ସୂର୍ଯ୍ୟର ବ୍ୟାସ ପୃଥିବୀର ବ୍ୟାସର କେତେ ଗୁଣ? ସୂର୍ଯ୍ୟର ବ୍ୟାସ ପୃଥିବୀର ବ୍ୟାସର କେତେ ଗୁଣ? 200 ଗୁଣ, 405 ଗୁଣ, 309 ଗୁଣ, 109 ଗୁଣ। ତ କରେକ୍ଟ ଆନ୍ସର୍ କ'ଣ? ସୂର୍ଯ୍ୟର ବ୍ୟାସ ପୃଥିବୀର ବ୍ୟାସର କେତେ ଗୁଣ? 109 ଗୁଣ। ସୂର୍ଯ୍ୟର ବସ୍ତୁତ୍ୱ ପୃଥିବୀର ବସ୍ତୁତ୍ୱର କେତେ ଗୁଣ? ସୂର୍ଯ୍ୟଙ୍କର ଯେଉଁ ବସ୍ତୁତ୍ୱ ପୃଥିବୀର ବସ୍ତୁତ୍ୱର କେତେ ଗୁଣ? 5000 ଗୁଣ, 3 ଲକ୍ଷ ଗୁଣ, 10,000 ଗୁଣ ନା 10 ଲକ୍ଷ ଗୁଣ? ତ ସୂର୍ଯ୍ୟର ବସ୍ତୁତ୍ୱ ପୃଥିବୀର ବସ୍ତୁତ୍ୱର କେତେ ଗୁଣ? କରେକ୍ଟ ଆନ୍ସର୍ ହେଉଛି କ'ଣ ନା 3 ଲକ୍ଷ ଗୁଣ, ଅପସନ୍ ସି ହେବ। ହେଲା, କହିଲା ସୂର୍ଯ୍ୟଙ୍କର ବ୍ୟାସ କେତେ? ସୂର୍ଯ୍ୟଙ୍କର ବ୍ୟାସ ହେଉଛି କେତେ ନା 1.392 point into 10 to the power 6 kilometer। ହେଲା, ସୂର୍ଯ୍ୟଙ୍କର ବ୍ୟାସ ହେଉଛି ଏତିକି। ସୂର୍ଯ୍ୟଙ୍କର ବସ୍ତୁତ୍ୱ କେତେ? ଓଜନ, ସୂର୍ଯ୍ୟଙ୍କର ବସ୍ତୁତ୍ୱ କେତେ କିଲୋ? ସୂର୍ଯ୍ୟ ଆକ୍ଚୁଆଲି କେତେ କିଲୋ ଓଜନ ଯଦି ଆମେ ଲକ୍ଷ୍ୟ କରିବା, ତ ସୂର୍ଯ୍ୟ କେତେ କିଲୋ ଓଜନ? ଯଦି ଆମେ ଆକ୍ଚୁଆଲି ଦେଖିବା, ସୂର୍ଯ୍ୟଙ୍କର ଆକ୍ଚୁଆଲ ଓଜନ ଯଦି ଆମେ ଲକ୍ଷ୍ୟ କରିବା, ବସ୍ତୁତ୍ୱ ଯେଉଁଟା ଆମେ କହୁଛନ୍ତି ଲକ୍ଷ୍ୟ କରିବା, 1.9891 ଇଣ୍ଟୁ 10ର ଘାତ ହେଉଛି 30 କେଜି, ଏତିକି କିଲୋ। ସେ 1.9891କୁ ଏଠି ଆମର ଅପସନ୍ 2 ଧରି ନେଇଛି, 2 ଇଣ୍ଟୁ 10ର ଘାତ 30 କେଜି। କେଉଁଠି ଅଛି କହିଲେ? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ, ସୂର୍ଯ୍ୟ ସୌରଜଗତକୁ ନେଇ କେଉଁ ଗ୍ୟାଲେକ୍ସିର କେନ୍ଦ୍ର ଚାରିପଟେ ପରିକ୍ରମଣ କରୁଛି? ସୂର୍ଯ୍ୟ ବା ସୌରଜଗତ କେଉଁ ଗ୍ୟାଲେକ୍ସି ମଧ୍ୟରେ ଏଟା ଅଛି? ଆମେ ଜାଣିଛନ୍ତି କେଉଁ ଗ୍ୟାଲେକ୍ସି? ଆକାଶଗଙ୍ଗା ନୁହେଁ କି? କ୍ୟାସିଓପିଆ, ଗ୍ରେଟ୍ ବିୟର, ଲିଓ ମେଜର ନା ଆକାଶଗଙ୍ଗା? ତ ଛାୟାପଥ ବା କେଉଁ ଗ୍ୟାଲେକ୍ସି ଅଣ୍ଡରରେ ଆମେ ଅଛନ୍ତି? ଆକାଶଗଙ୍ଗା। ଠିକ୍। ସୂର୍ଯ୍ୟ ନିଜ ଅକ୍ଷର ଚାରିପଟେ କେତେ ଦିନରେ ଥରେ ଆବର୍ତ୍ତନ କରେ?
ଆମେ ଜାଣିଛନ୍ତି ସୂର୍ଯ୍ୟ ବି ଆବର୍ତ୍ତନ କରେ, ସେ ସିନା ପରିକ୍ରମଣ କରୁନି, ସେ ଆବର୍ତ୍ତନ କରୁଛି। କେତେ ଦିନରେ ଥରେ ସେ ସୂର୍ଯ୍ୟ ଆବର୍ତ୍ତନ କରେ? 100 ଦିନ, 25 ଦିନ, 365 ଦିନ, 75 ଦିନ। ତ ସୂର୍ଯ୍ୟ ଆବର୍ତ୍ତନ କରେ କେତେ ଦିନ ଥରେ ନା 25 ଦିନରେ ଥରେ। ବୁଝିହେଲା? ନେକ୍ସଟ, ପୃଥିବୀରେ ମିଳୁଥିବା ସକଳ ଶକ୍ତିର ଆଧାର କିଏ? ଆମେ ଜାଣିଛନ୍ତି ସକଳ ଶକ୍ତିର ଆଧାର କିଏ ଆମର? ସୂର୍ଯ୍ୟ, ନୁହେଁ କି? ନେକ୍ସଟ, ସୂର୍ଯ୍ୟର ଉପାଦାନ କ'ଣ? ସୂର୍ଯ୍ୟରେ ମୁଖ୍ୟତଃ ଦୁଇଟି ଉପାଦାନ ଥାଏ, ଗୋଟେ ହେଉଛି ଆପଣଙ୍କର ହାଇଡ୍ରୋଜେନ୍ ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ହିଲିୟମ୍। ଏ ଦୁଇଟା ମୁଖ୍ୟତଃ ସୂର୍ଯ୍ୟର ମେନ୍ ମେନ୍ ଉପାଦାନ ଥାଏ। ଅପସନ୍ ଦେଖିବା କ'ଣ ଆମର କହିଛି ନା carbon, helium neon, methane argon ନା ହାଇଡ୍ରୋଜେନ୍ ହିଲିୟମ୍। ତ ଆମେ ଜାଣିଛନ୍ତି ସୂର୍ଯ୍ୟର ମୁଖ୍ୟ ଉପାଦାନ କ'ଣ ଅଛି? ହାଇଡ୍ରୋଜେନ୍ ଆଉ ହିଲିୟମ୍, ନୁହେଁ କି? ସୂର୍ଯ୍ୟର ବାହ୍ୟ ସ୍ତରର ତାପମାତ୍ରା, ବାହାର ସ୍ତରର ତାପମାତ୍ରା, ଯେଉଁ ବାହାରେ ପଟଟା ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍? 60,000 degree Fahrenheit, 6000 degree Celsius, 2000 degree Celsius ନା 80,000 ଡିଗ୍ରୀ ଫାରେନହାଇଟ୍? ତ ସୂର୍ଯ୍ୟର ବାହାରର ତାପମାତ୍ରା ହେଉଛି କେତେ ନା 6000 ଡିଗ୍ରୀ ସେଲସିୟସ୍। ଆଉ ଭିତରର ଯଦି ଅନ୍ତଃସ୍ଥଳର ବା ଭିତର ତାପମାତ୍ରା କେତେ ନା 2 କୋଟି ଡିଗ୍ରୀ ସେଲସିୟସ୍। କାହାର ପ୍ରଭାବରେ 8ଟି ଗ୍ରହ ସୂର୍ଯ୍ୟଠାରୁ ଭିନ୍ନ ଭିନ୍ନ ଦୂରତାରେ ନିର୍ଦ୍ଦିଷ୍ଟ କକ୍ଷରେ ପରିକ୍ରମଣ କରୁଛନ୍ତି? କେଉଁ ଶକ୍ତିର ପ୍ରଭାବରେ 8ଟା ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଛନ୍ତି? ଆମେ ଜାଣିଛନ୍ତି ସୂର୍ଯ୍ୟଙ୍କର କେଉଁ ଶକ୍ତି? ମହାକର୍ଷଣ ଶକ୍ତି। ମହାକର୍ଷଣ ଶକ୍ତି ସାହାଯ୍ୟରେ। ଚୁମ୍ବକୀୟ ଶକ୍ତି, ମହାକର୍ଷଣ ଶକ୍ତି, ବୈଦ୍ୟୁତିକ କ୍ଷେତ୍ର ନା ସୂର୍ଯ୍ୟର ଆଲୋକ? କାହା ସାହାଯ୍ୟରେ? ମହାକର୍ଷଣ ଶକ୍ତି ସାହାଯ୍ୟରେ, ନୁହେଁ କି? ନେକ୍ସଟ, ତାପର ପ୍ରଶ୍ନ କ'ଣ କହିଛି? ତାପର ପ୍ରଶ୍ନ କ'ଣ କହିଛି? 52 ନମ୍ବର, 52 ନମ୍ବର, କାଳପୁରୁଷ ତାରାର ମଝିରେ ଥିବା ତିନୋଟି ତାରାକୁ ଏକ କାଳ୍ପନିକ ରେଖାରେ ଯୋଡ଼ି ପୂର୍ବ ଦିଗ ଆଡ଼କୁ ଅଳ୍ପ ବାଟ ବଢ଼ାଇ ଦେଲେ ଆମେ କେଉଁ ତାରା ପାଖରେ ପହଞ୍ଚିବା? ବର୍ତ୍ତମାନ ଯେଉଁଟା କହିଥିଲେ, କାଳପୁରୁଷ ମଣ୍ଡଳ ଆମର ଏମିତି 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 ରହିଛି, ତାର ଯେଉଁ ଏମିତି ରହିଛି, ଠିକ୍ ଅଛି, ତାର ଯେଉଁ ମଝିରେ ନା ତିନିଟା ତାରା ଥାଏ, ସେ ତିନିଟା ତାରାକୁ ଯୋଡ଼ିକି ଯଦି ପୂର୍ବ ଦିଗକୁ ମୁହଁ କରିବା, ଦେନ୍ ଗୋଟେ ତାରା ପହଞ୍ଚିବ, ତା ନାଁ ହେଉଛି କ'ଣ? ସିରିୟସ୍। ତ ଏଠି ଅପସନ୍ ଦେଇଛି ଦେଖିବା, ଧ୍ରୁବ, ସପ୍ତର୍ଷି ମଣ୍ଡଳ, ଆଲଫା ସେଣ୍ଟାଉର ନା ସିରିୟସ୍। କରେକ୍ଟ ଆନ୍ସର୍ କ'ଣ? Option number A, Sirius. 53, ଗ୍ରହଗୁଡ଼ିକ ଆକାଶରେ ଦପଦପ ହୋଇଥାନ୍ତି। ଗ୍ରହଗୁଡ଼ିକ ଦେଖିବାକୁ ପ୍ରାୟ ଗୋଲାକୃତି। ଗ୍ରହଗୁଡ଼ିକର କକ୍ଷ ହେଉଛି ଗୋଲାକୃତି। ଚନ୍ଦ୍ରଠାରୁ ଗ୍ରହମାନଙ୍କର ଦୂରତା ବୃଦ୍ଧି ସହିତ ସେମାନଙ୍କର ପରିକ୍ରମଣ କାଳ ମଧ୍ୟ ବଢ଼ିଥାଏ। କେଉଁଟା ଠିକ୍? କେଉଁଟା ଆମର ଠିକ୍ ଯଦି ଆମେ ଲକ୍ଷ୍ୟ କରିବା ନା କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ 2ଟା ଠିକ୍, ଯେ କ'ଣ ଗ୍ରହଗୁଡ଼ିକ ପ୍ରାୟ ଗୋଲାକୃତି ହୋଇଥାନ୍ତି। ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର୍। ନେକ୍ସଟ, ତାପର ପ୍ରଶ୍ନ 54 କ'ଣ କହିଲା? ନିଜ କକ୍ଷପଥରେ ଥରେ ପରିକ୍ରମଣ କରିବା ପାଇଁ ଗୋଟେ ଗ୍ରହକୁ ଯେତିକି ସମୟ ଲାଗେ, ମାନେ ଗୋଟେ ଗ୍ରହକୁ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରିବା ପାଇଁ ଯେତିକି ସମୟ ଲାଗେ ତାକୁ କ'ଣ କୁହନ୍ତି? ଗ୍ରହର କ'ଣ କୁହନ୍ତି? ରିଭଲ୍ୟୁସନ୍ ପିରିୟଡ଼। ତା କ'ଣ କୁହନ୍ତି? ରିଭଲ୍ୟୁସନ୍ ପିରିୟଡ଼ ମାନେ ପରିକ୍ରମଣ କାଳ। ବ୍ୟାସ, କକ୍ଷର ଆକୃତି, ବସ୍ତୁତ୍ୱ ନା ପରିକ୍ରମଣ କାଳ? କ'ଣ କୁହନ୍ତି ତାକୁ? ପରିକ୍ରମଣ କାଳ ବା ରିଭଲ୍ୟୁସନ୍ ପିରିୟଡ଼, ନୁହେଁ କି? ପୃଥିବୀର ପରିକ୍ରମଣ କାଳ କେତେ ଦିନ? ପୃଥିବୀର ପରିକ୍ରମଣ ମାନେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରି ଆସି ପହଞ୍ଚିବାକୁ କେତେ ଦିନ ଟାଇମ୍ ଲାଗିଥାଏ? କେତେ ଦିନ? 365 ଦିନ ବା ଏକ ବର୍ଷ। ତ ଯଦି ପଚାରିବ ପୃଥିବୀର ରିଭଲ୍ୟୁସନ୍ ପିରିୟଡ଼ କେତେ, ପୃଥିବୀର ରିଭଲ୍ୟୁସନ୍ ପିରିୟଡ଼ କେତେ ରହୁଛି ନା 1 ଇୟର୍, ଠିକ୍। କାହାଠାରୁ ଗ୍ରହମାନଙ୍କର ଦୂରତା ବୃଦ୍ଧି ସହିତ ସେମାନଙ୍କର ପରିକ୍ରମଣ କାଳ ମଧ୍ୟ ବଢ଼ିଥାଏ? ହେଲା, କାହାଠାରୁ ମାନେ କାହାଠାରୁ ଗ୍ରହ ଗୁଡ଼ାକ ଯେତେ ଦୂରେଇକି ରହିବେ ତାଙ୍କର ପରିକ୍ରମଣ ମଧ୍ୟ ସେତେ ବଢ଼ିବ। କାହାଠାରୁ? ସୂର୍ଯ୍ୟଙ୍କ ଠାରୁ। ଆରେ ସୂର୍ଯ୍ୟ ଏଇଠି ଧର ଅଛନ୍ତି, ସୂର୍ଯ୍ୟଙ୍କ ଚାରିପଟେ ମନେକର ଗୋଟେ ଗ୍ରହ ଏଇଠି ଅଛି, ଗୋଟେ ଗ୍ରହ, ୟାକୁ ଯେତିକି ଟାଇମ୍ ଲାଗିବ ପରିକ୍ରମା କରିବା ପାଇଁ, ମନେକର ଦୂରେଇ ଆହୁରି ଗୋଟେ ଗ୍ରହ ଦୂରେଇକି ଅଛି, ତାକୁ ଅଧିକ ଟାଇମ୍ ଲାଗିବନି କି? ତ ସୂର୍ଯ୍ୟଙ୍କ ଠାରୁ ଯେଉଁଟା ଯେତେ ଦୂରେଇକି ଥିବ ତାଙ୍କ ପରିକ୍ରମାଟା ଅଧିକ ଦିନ ଟାଇମ୍ ଲାଗେ, ନୁହେଁ କି? ଆଉ ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ସୂର୍ଯ୍ୟ ହେବ। ନେକ୍ସଟ 57 ନମ୍ବର। 57 ନମ୍ବର କ'ଣ ଆମର କହିଲା ନା ଗ୍ରହ ଗୁଡ଼ିକ ସୂର୍ଯ୍ୟକୁ ପରିକ୍ରମା କରିବା ସହିତ ଯେଉଁ ନିଜ ଅକ୍ଷ ଚାରିପଟେ ନଟୁ ପରି ଘୁରନ୍ତି ତାକୁ କ'ଣ କୁହନ୍ତି? ଆବର୍ତ୍ତନ କୁହନ୍ତି। ଗ୍ରହ ଗୁଡ଼ିକ ନିଜ ଅକ୍ଷ ଚାରିପଟେ ଘୁରିବାକୁ କ'ଣ କୁହନ୍ତି? ଆବର୍ତ୍ତନ। ସୂର୍ଯ୍ୟଙ୍କ ଚାରିପଟେ ଘୁରିବାକୁ କ'ଣ କୁହନ୍ତି? ପରିକ୍ରମଣ। ତ କହିছে ନିଜ ଅକ୍ଷ ଚାରିପଟେ ଘୁରିବା ତାକୁ କ'ଣ କୁହନ୍ତି? ପରିକ୍ରମଣ ତ ହେବନି, ଘୂର୍ଣ୍ଣନ ନୁହେଁ, କ'ଣ ହେବ? ଆବର୍ତ୍ତନ, ବା ଯେଉଁଟା ଆମର ଇଂଲିଶରେ କୁହାଯାଏ କ'ଣ? ରୋଟେସନ୍, ନୁହେଁ କି? ପୃଥିବୀର ରୋଟେସନ୍ କେତେ? 24 ଆୱାର୍ସ, 24 ଘଣ୍ଟା, ନୁହେଁ କି? ତ ସେଇଟା ଆବର୍ତ୍ତନ ଦେଇଛି। ପ୍ରାୟ ପୃଥିବୀର ଆବର୍ତ୍ତନ କାଳ ବା ତା ରୋଟେସନ୍ ପିରିୟଡ଼ କେତେ? ଏକ ଦିନ, 2 ବର୍ଷ, 365 ଦିନ, 6 ମାସ। କେତେ? ଏକ ଦିନ, ନୁହେଁ କି? ତାପରେ ଜ୍ୟୋତିର୍ବିଜ୍ଞାନୀମାନଙ୍କ ମତରେ କେଉଁ ଗ୍ରହ ଦୁଇଟି ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରନ୍ତି? ଆମେ ଜାଣିଛନ୍ତି ଆମର 8ଟା ଗ୍ରହମାନଙ୍କ ମଧ୍ୟରୁ ସବୁ ଗ୍ରହ ପଶ୍ଚିମରୁ ପୂର୍ବକୁ ହିଁ ଘୁରନ୍ତି, କିନ୍ତୁ ଦୁଇଟା ଗ୍ରହ ଏମିତି ଅଛନ୍ତି ଯିଏ ପୂର୍ବରୁ ପଶ୍ଚିମକୁ ଘୁରନ୍ତି। କିଏ ସେ? ବୁଧ ଶନି, ବୃହସ୍ପତି ଶନି, ପୃଥିବୀ ମଙ୍ଗଳ ନା ଶୁକ୍ର ୟୁରେନସ୍? ଆମ ଦୁଇଟା ଗ୍ରହ କିଏ ସେ? ଶୁକ୍ର ଆଉ ୟୁରେନସ୍, ଯିଏକି କ'ଣ ହୁଏ ନା ପୂର୍ବରୁ ପଶ୍ଚିମକୁ ଘୁରନ୍ତି। ହେଲା, ଶୁକ୍ର ୟୁରେନସ୍ କେଉଁ ଦିଗରୁ କେଉଁ ଦିଗ ଘୁରନ୍ତି? ନା, ଶୁକ୍ର ୟୁରେନସ୍ ବ୍ୟତୀତ। ଓହୋ, କ'ଣ କହିଛି ଆମର? ଶୁକ୍ର ୟୁରେନସ୍ ଛଡ଼ା, ଶୁକ୍ର ୟୁରେନସ୍ ବ୍ୟତୀତ ଅନ୍ୟ ଗ୍ରହ ଗୁଡ଼ା କେଉଁ ଦିଗରୁ କେଉଁ ଦିଗ ଘୁରନ୍ତି ନା ପଶ୍ଚିମରୁ ପୂର୍ବକୁ ଘୁରନ୍ତି, ନୁହେଁ କି? ନେକ୍ସଟ, ତାପରେ ପ୍ରଶ୍ନ କ'ଣ କହିଦେ? 61 ନମ୍ବର ପ୍ରଶ୍ନ କ'ଣ କହିଲା ନା ଉପଗ୍ରହମାନେ ଡ୍ୟାସ୍ ଚାରିପଟେ ପରିକ୍ରମଣ କରନ୍ତି। ଉପଗ୍ରହ ଗୁଡ଼ାକ କାହା ଚାରିପଟେ ପରିକ୍ରମଣ କରନ୍ତି? ସୂର୍ଯ୍ୟଙ୍କ, ଚନ୍ଦ୍ରଙ୍କ ନା ଗ୍ରହ ନା ନକ୍ଷତ୍ର? ଉପଗ୍ରହ ତାରି ଯେଉଁ ଗ୍ରହରେ ସେ ଉପଗ୍ରହ ତାରି ଚାରିପଟେ ପରିକ୍ରମଣ କରେ। ତ ଉପଗ୍ରହ ଗୁଡ଼ା କ'ଣ ଗ୍ରହ ଚାରିପଟେ ପରିକ୍ରମଣ କରନ୍ତି। ଯେମିତି ଆମର ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ, ସେ କାହା ଚାରିପଟେ ପରିକ୍ରମଣ କରୁଛି? ପୃଥିବୀ ଚାରିପଟେ ପରିକ୍ରମଣ କରୁଛି ନା? ବାସ୍, ତାହେଲେ ଉପଗ୍ରହ ଗୁଡ଼ାକ ଗ୍ରହ ଚାରିପଟେ ହିଁ ପରିକ୍ରମଣ କରନ୍ତି। ହେଲା, ପୃଥିବୀର କେତୋଟି ଉପଗ୍ରହ ଅଛି? ପୃଥିବୀର ମୋଟ ଗୋଟିଏ ଉପଗ୍ରହ ଅଛି, ତା ନାଁ ହେଉଛି କ'ଣ? ଚନ୍ଦ୍ର। କରେକ୍ଟ ଆନ୍ସର୍ କ'ଣ? ଅପସନ୍ 1 ହେବ। ତ ପୃଥିବୀର ଏକମାତ୍ର ଉପଗ୍ରହ କିଏ ସେ? ଚନ୍ଦ୍ର, ନୁହେଁ କି? ତାପରେ ସୂର୍ଯ୍ୟର ନିକଟତମ ଗ୍ରହ। ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଫାଷ୍ଟ ଗ୍ରହ କିଏ? ସୂର୍ଯ୍ୟର ନିକଟତମ ଗ୍ରହ କିଏ ସେ? ବୁଧ, ଠିକ ନା? ସୂର୍ଯ୍ୟର ନିକଟତମ ଗ୍ରହ କିଏ? ବୁଧ। ହେଲା, ଆଉ ଏଟା ହିଁ ଭଲ କ୍ୱେଶ୍ଚେନ୍ଟେ। ଆମର ଯେତିକି ଗ୍ରହମାନେ ଅଛନ୍ତି ସବୁଠୁ ସ୍ପିଡ଼ ରିଭଲ୍ୟୁସନ୍ ମାନେ ପରିକ୍ରମଣଟା ସବୁଠୁ ଦ୍ରୁତ ପରିକ୍ରମଣ କିଏ କରେ? ବୁଧ ହିଁ କରେ। ଯଦି ମନେକର ସୂର୍ଯ୍ୟ ଅଛି, ସୂର୍ଯ୍ୟ ଚାରିପଟେ ବୁଧ, ଯଦି ବୁଧ ଦ୍ରୁତ ଗତିରେ ଯଦି ସୂର୍ଯ୍ୟଙ୍କ ଚାରିପଟେ ନ ଘୁରିବ ନା, ସୂର୍ଯ୍ୟଙ୍କର ଯେଉଁ ମହାକର୍ଷଣ ବଳ ଅଛି ବୁଧକୁ ପୁରା ଟାଣିକି ତା ସହିତ ମିଶାଇ ଦେବେ। ସେଥିପାଇଁ ବୁଧ ବହୁତ ଦ୍ରୁତ ଗତିରେ ସୂର୍ଯ୍ୟଙ୍କ ଚାରିପଟେ ଘୁରେ, ସବୁଠୁ ସ୍ପିଡ଼ ସେଇ ଘୁରେ। ନେକ୍ସଟ, ଆୟତନ ଅନୁସାରେ ସୌରଜଗତର ସବୁଠୁ କ୍ଷୁଦ୍ରତମ ଗ୍ରହ ମାନେ ଛୋଟ ଗ୍ରହ, ସୌରଜଗତର ସବୁଠୁ ଛୋଟିଆ ଗ୍ରହ କିଏ ସେ? ନେପଚୁନ୍, ବୁଧ, ୟୁରେନସ୍ ନା ଶୁକ୍ର? କିଏ ସେ? ବୁଧ, ନୁହେଁ କି? ତାପରେ ବୁଧର ପରିକ୍ରମଣ କାଳ କେତେ ଦିନ? ଆମେ ଜାଣିଛନ୍ତି ବୁଧ ସବୁଠୁ ସ୍ପିଡ଼, ତାର ରିଭଲ୍ୟୁସନ୍ ଟାଇମ୍ଟା ସବୁଠୁ ସ୍ପିଡ଼। ତ ବୁଧର ପରିକ୍ରମଣ କାଳ କେତେ? 1 ମାସ, 58 ଦିନ, 25 ଦିନ ନା 69 ଦିନ? ତ ଆମେ ଜାଣିଛନ୍ତି ଏ ସବୁ ଅପସନ୍ ଭୁଲ ଅଛି। ବୁଧର ଆକ୍ଚୁଆଲି ପରିକ୍ରମଣ କାଳ ହେଉଛି ନା 88 ଡେଜ୍, 88 ଦିନ। ବୁଧର ପରିକ୍ରମଣ ହେଉଛି 88 ଦିନ, ଆଉ ତାର ଆବର୍ତ୍ତନ ହେଉଛି ଦେଇଛି ଏଠି ଦେଖନ୍ତୁ ତା ପର କ୍ୱେଶ୍ଚନରେ। ବୁଧର ଆବର୍ତ୍ତନ କାଳ କେତେ ଦିନ? 25, 59, 68 ନା 36? ବୁଧର ଆବର୍ତ୍ତନ କାଳ ହେଉଛି 59 ଦିନ, 58 ଡେଜ୍। ଏଇଟା ମନେ ରଖିଥିବେ, ଠିକ୍ ଅଛି। ତାପରେ ପୃଥିବୀର ନିକଟତମ ଗ୍ରହ କିଏ? ଆମେ ଜାଣିଛନ୍ତି ପୃଥିବୀ ପୂର୍ବରୁ ଶୁକ୍ର ରହୁଛି, ପୃଥିବୀ ପରେ କିଏ ରହୁଛି? ମଙ୍ଗଳ ରହୁଛି। ତ ପୃଥିବୀର ପାଖ ଗ୍ରହ କିଏ ନା ଶୁକ୍ର। ପୃଥିବୀ ଶୁକ୍ର ଠାରୁ ଟିକେ ବେଶୀ କ୍ଲୋଜ୍, ସେଇଥିପାଇଁ ଆମେ ସନ୍ଧ୍ୟାବେଳେ ଶୁକ୍ରକୁ ଦେଖୁନାହାନ୍ତି କି ମହାକାଶରେ ପଶ୍ଚିମ ଦିଗରେ ଦେଖୁଛନ୍ତି ନା? ତ କରେକ୍ଟ ଆନ୍ସର୍ ଅପସନ୍ ବି ହେବ। ଓକେ, ତାପର ପ୍ରଶ୍ନ 69 ପ୍ରଶ୍ନ କ'ଣ କହିଲା ନା ଶୁକ୍ରରେ ଦିବା ସମୟର ତାପମାତ୍ରା ପ୍ରାୟ କେତେ ଥାଏ? ଶୁକ୍ରରେ ଦିନ ସମୟରେ ତାପମାତ୍ରା କେତେ ଥାଏ ନା 100 degree Fahrenheit, 690 degree Fahrenheit, 350 degree Celsius ନା 480 ଡିଗ୍ରୀ ସେଲସିୟସ୍? ତ ସୂର୍ଯ୍ୟର ଦିନ ସମୟରେ ଆକ୍ଚୁଆଲ୍ ତାପମାତ୍ରା ଥାଏ କେତେ ନା 737 ଡିଗ୍ରୀ କେଲଭିନ୍, ବା ଯେଉଁଟା ଆମର କୁହାଯାଏ କ'ଣ 474 ଡିଗ୍ରୀ ସେଲସିୟସ୍ ଯେଉଁଟା ଆମର କୁହାଯାଇଥାଏ। ତ ଏଠି 474 ତ ନାହିଁ, 480 ଅଛି। ତ କରେକ୍ଟ ଆନ୍ସର୍ 480 ଡିଗ୍ରୀ ସେଲସିୟସ୍। ବୁଝିହେଉଛି? ତାପରେ ନେକ୍ସଟ କ'ଣ ଦେଖିବା? ଶୁକ୍ରରେ ପଡ଼ୁଥିବା ସୂର୍ଯ୍ୟାଲୋକର ପ୍ରାୟ କେତେ ଶତକଡ଼ା ଏହାର ବାୟୁମଣ୍ଡଳରୁ ପ୍ରତିଫଳିତ ହୋଇଥାଏ? ଶୁକ୍ରରେ ଯେଉଁ ସୂର୍ଯ୍ୟାଲୋକ ପଡ଼ୁଛି ତାର କେତେ ଶତକଡ଼ା ଏହାର ବାୟୁମଣ୍ଡଳରୁ ହିଁ ରିଫ୍ଲେକ୍ସନ୍ ବା ପ୍ରତିଫଳନ ହୋଇଥାଏ? 95%, 85%, 100% ନା 45%? ତ ତା କରେକ୍ଟ ଆନ୍ସର୍ କ'ଣ? 80ରୁ 85%। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। କେଉଁ ଗ୍ରହକୁ ସନ୍ଧ୍ୟା ତାରା ବା ପାହାନ୍ତି ତାରା କୁହନ୍ତି? ତା ଅର୍ଥ କ'ଣ? କେଉଁ ଗ୍ରହକୁ ସନ୍ଧ୍ୟା ତାରା ବା ପାହାନ୍ତି ତାରା କୁହନ୍ତି। ମାନେ ଆପଣ ପଶ୍ଚିମ ଦିଗରେ ସନ୍ଧ୍ୟାବେଳେ ପଶ୍ଚିମ ଦିଗରେ ଦେଖିବେ ଗୋଟେ ଉଜ୍ଜଳ ତାରା ଦେଖାଉଥିବ, ଆଉ ସକାଳେ ପୂର୍ବ ଦିଗରେ ଦେଖିବେ ତା ଗୋଟେ ମାନେ ତାରା ଦେଖାଉଥିବ, ସେଇଟା ହେଉଛି ଶୁକ୍ର ଗ୍ରହ। ସେଇଟା କ'ଣ? ଶୁକ୍ର ଗ୍ରହ। ସେ ଗ୍ରହଟାକୁ ଆମେ ସନ୍ଧ୍ୟା ତାରା, ପାହାନ୍ତି ତାରା ବୋଲି କହୁ। କେଉଁ ଗ୍ରହଟା? ଶୁକ୍ର ଗ୍ରହ। ଠିକ୍ ଅଛି। ସୌରଜଗତର କେଉଁ ଗ୍ରହରେ କେବଳ ମନୁଷ୍ୟ ରହିପାରିବେ? ସୌରଜଗତ ଯେଉଁ 8ଟା ଗ୍ରହ ଅଛି, କେଉଁଥିରେ କେବଳ ମଣିଷ ରହିପାରିବେ? ମଙ୍ଗଳ, ଶୁକ୍ର, ବୁଧ ନା ପୃଥିବୀ? ତ କେଉଁଥିରେ ମଣିଷ ରହୁଛନ୍ତି? ପୃଥିବୀରେ, ନୁହେଁ କି? ତାପର ପ୍ରଶ୍ନ କ'ଣ କହିଛି ନା ମହାକାଶ ଉପରୁ ପୃଥିବୀକୁ ଆମେ ଯଦି ଲକ୍ଷ୍ୟ କରିବା, ପୃଥିବୀ କେଉଁ ରଙ୍ଗର ଦେଖାଯାଇଥାଏ? ମହାକାଶ ଉପରୁ ପୃଥିବୀକୁ ଲକ୍ଷ୍ୟ କଲେ ପୃଥିବୀ କେଉଁ ରଙ୍ଗର ଦେଖାଯାଇଥାଏ? ଧୂସର, କଳା ନୀଳ ନା ନୀଳ ସବୁଜ ମିଶ୍ରିତ ବର୍ଣ୍ଣ ନା ସବୁଜ କଳା ମିଶ୍ରିତ ବର୍ଣ୍ଣ? ତ ମହାକାଶ ଉପରୁ ପୃଥିବୀ କିପରି ଦେଖାଯାଇଥାଏ? ନୀଳ ସବୁଜ ମିଶା ରଙ୍ଗର ଦେଖାଯାଇଥାଏ। କେଉଁ ଆଲୋକର ପ୍ରତିଫଳନ ଯୋଗୁଁ ପୃଥିବୀ ମହାକାଶରୁ ନୀଳ ସବୁଜ ମିଶ୍ରିତ ଦେଖାଯାଇଥାଏ? କେଉଁ ଆଲୋକର ପ୍ରତିଫଳନ ଯୋଗୁଁ ପୃଥିବୀ ମହାକାଶରୁ ନୀଳ ସବୁଜ ଦେଖାଯାଇଥାଏ? କେଉଁ ଆଲୋକର? ଇନ୍ଦ୍ରଧନୁର, ନୀଳ ବାଦଲର, ଚନ୍ଦ୍ର ଆଲୋକର ନା ସୂର୍ଯ୍ୟ ଆଲୋକର? କାହାର ପ୍ରତିଫଳନ ଯୋଗୁଁ? ସୂର୍ଯ୍ୟ ଆଲୋକର, ନୁହେଁ କି? ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ କ'ଣ କହିଛି ନା ପୃଥିବୀର ବିଷୁବ ତଳୀୟ ସମତଳ ତାର କକ୍ଷତଳୀୟ ସମତଳ ସହିତ କେତେ ଡିଗ୍ରୀ ଢଳିକି ରହିଛି? ପୃଥିବୀର ବିଷୁବତଳୀୟ ସମତଳ ତାର କକ୍ଷତଳୀୟ ସମତଳ ସହିତ କେତେ ଡିଗ୍ରୀ ଢଳିକି ରହିଛି? 23.5 ଡିଗ୍ରୀ, 45 ଡିଗ୍ରୀ, 55.5 ଡିଗ୍ରୀ ନା 180 ଡିଗ୍ରୀ? ତ କରେକ୍ଟ ଆନ୍ସର୍ କ'ଣ ହେବ? 23.5 ଡିଗ୍ରୀ, ନୁହେଁ କି? ପୃଥିବୀର କକ୍ଷପଥ ବାହାରେ ପ୍ରଥମ ସୌରଗ୍ରହ କିଏ? ପୃଥିବୀର କକ୍ଷପଥ ବାହାରେ ମାନେ ପୃଥିବୀର କକ୍ଷ, ପୃଥିବୀ ପରେ ପ୍ରଥମ ମାନେ କ'ଣ ସୌରଗ୍ରହ କିଏ? ପୃଥିବୀ ପରେ ଆମର କିଏ ରହୁଛି? ମଙ୍ଗଳ ରହୁଛି। ବୁଧ ତ ଫାଷ୍ଟ ହେଲା, 2 ନମ୍ବର ଶୁକ୍ର, 3 ନମ୍ବର ପୃଥିବୀ, ତାହେଲେ 4 ନମ୍ବର ଆମର ଗ୍ରହ କିଏ? ମଙ୍ଗଳ। ତ କରେକ୍ଟ ଆନ୍ସର୍ କ'ଣ? ମଙ୍ଗଳ ହେବ। କେଉଁ ଗ୍ରହର ପୃଷ୍ଠଦେଶ ଲାଲ ରଙ୍ଗର ପଥର ଓ ବାଲିରେ ଗଠିତ? କେଉଁ ଗ୍ରହର ପୃଷ୍ଠଦେଶଟା ଲାଲ ରଙ୍ଗର ପଥର ଓ ବାଲିରେ ଗଠିତ? କାହାର? ବୁଧ, ଶୁକ୍ର, ମଙ୍ଗଳ ନା ନେପଚୁନ୍? କାହାର? ମଙ୍ଗଳର, ନୁହେଁ କି? ତାପର ପ୍ରଶ୍ନ କ'ଣ? ତାପର ପ୍ରଶ୍ନ ନା 78 ନମ୍ବର କ'ଣ କହିଛି ନା କେଉଁ ଗ୍ରହର ବାୟୁମଣ୍ଡଳ ବହଳିଆ ଈଷତ ହଳଦିଆ? କେଉଁ ଗ୍ରହର ବାୟୁମଣ୍ଡଳଟା ବହଳିଆ ଈଷତ ହାଲକା ହଳଦିଆ କଲର୍, ହାଲକା ୟେଲୋଇସ୍ ଦେଖାଯାଏ? କିଏ ସେ? ବୁଧ, ଶନି, ମଙ୍ଗଳ ନା ଶୁକ୍ର? ତ ଯଦି ହଳଦିଆ କଥା କହିବ ଆମର ଶୁକ୍ର ହେଲା। କରେକ୍ଟ ଆନ୍ସର୍ କ'ଣ ହେଉଛି? ଶୁକ୍ର। ଠିକ୍। ନେକ୍ସଟ 69 ନମ୍ବର, 79, 79 କ'ଣ ନା ମଙ୍ଗଳ ଗ୍ରହରେ ବାୟୁମଣ୍ଡଳ କେଉଁ ଗ୍ୟାସରେ ପରିପୂର୍ଣ୍ଣ ଥାଏ? ମଙ୍ଗଳ ଗ୍ରହରେ ବାୟୁମଣ୍ଡଳ କେଉଁ ଗ୍ୟାସରେ ପରିପୂର୍ଣ୍ଣ ଥାଏ? CO2ରେ। ମିଥେନ୍, ହିଲିୟମ୍, କାର୍ବନ ଡାଇଅକ୍ସାଇଡ଼ ନା ସଲଫ୍ୟୁରିକ୍ ଏସିଡ୍? କେଉଁଥିରେ ପରିପୂର୍ଣ୍ଣ ଥାଏ? କାର୍ବନ ଡାଇଅକ୍ସାଇଡ଼, ନୁହେଁ କି? 80 ନମ୍ବର ପ୍ରଶ୍ନ କ'ଣ ନା ରାତି ଆକାଶରେ କେଉଁ ଗ୍ରହ ଆମକୁ ଲାଲ ରଙ୍ଗର ଦେଖାଯାଇଥାଏ? ଆପଣ ଜାଣିଥିବେ ଲାଲ ରଙ୍ଗର ଗ୍ରହ ଆମର କିଏ? ମାର୍ସ। ଲାଲ ରଙ୍ଗର ଗ୍ରହ ଆମର କିଏ? ମାର୍ସ ବା ମଙ୍ଗଳ। ତ ବୁଧ, ଶୁକ୍ର, ନେପଚୁନ୍, ମଙ୍ଗଳ। କରେକ୍ଟ ଆନ୍ସର୍ କିଏ ହେବ? ମଙ୍ଗଳ, ଲାଲ ରଙ୍ଗ ଦେଖିବା ପାଇଁ। ପୃଥିବୀ ସହିତ କେଉଁ ଗ୍ରହର ଅଧିକ ସାମଞ୍ଜସ୍ୟ ରହିଛି? ପୃଥିବୀ ସହିତ କେଉଁ ଗ୍ରହର ବେଶୀ ସାମଞ୍ଜସ୍ୟ ରହିଛି ନା ମଙ୍ଗଳ, ବୃହସ୍ପତି, ଶୁକ୍ର ନା ଶନି? ଆମେ ଜାଣିଛନ୍ତି ପୃଥିବୀ ସହିତ କେଉଁ ଗ୍ରହର ବେଶୀ ସାମଞ୍ଜସ୍ୟ କାହା ସହ ରହିଛି ନା ମଙ୍ଗଳ ସହିତ। ମଙ୍ଗଳରେ ମଧ୍ୟ ଋତୁ ଅନୁଭୂତ ହୋଇଥାଏ, ପୃଥିବୀରେ ମଧ୍ୟ ଋତୁ ଅନୁଭୂତ ହୋଇଥାଏ। ପୃଥିବୀ ଓ କେଉଁ ଗ୍ରହର ଗୋଟିଏ ଦିନର ଅବଧି ପ୍ରାୟ ସମାନ? ପୃଥିବୀ ଆଉ କେଉଁ ଗ୍ରହର ଅବଧି ପ୍ରାୟ ସମାନ? ଅବଧି ମାନେ ପୃଥିବୀର ଆଉ କେଉଁ ଗ୍ରହ ସହିତ ତା'ର ସମାନ ରହିଛି। ଠିକ୍ ଅଛି। ତ ଯଦି ଆମେ କରେକ୍ଟ ଆନ୍ସର୍ ଦେଖିବା କାହାର କାହାର ରହୁଛି ନା ମନେ ରଖିଥିବେ ପୃଥିବୀର ଆମର ରହେ କାହା ସହ କହିଲେ ମାର୍ସ ସହିତ, ମଙ୍ଗଳ ସହିତ। ପୃଥିବୀ ଆମର ରହୁଛି କେତେ? 24 ଆୱାର୍ସ। ତ ପୃଥିବୀର ଆବର୍ତ୍ତନ କେତେ ରହୁଛି? 24 ଘଣ୍ଟା। ଆଉ ମଙ୍ଗଳ ରହୁଛି 25 ଘଣ୍ଟା, ଘଣ୍ଟେ ଅଧିକା, ମାନେ ପାଖାପାଖି ସେ ସେମ୍ ଥାଏ। ଆଉ ତ ସେଇ ହିସାବରେ କିଏ ହେବ ନା ମଙ୍ଗଳ ହେବ କରେକ୍ଟ ଆନ୍ସର୍। ବୁଝିହେଉଛି? ତାପରେ 83, ମଙ୍ଗଳ ଗ୍ରହର ଅକ୍ଷ ତାର କକ୍ଷତଳ ସହିତ କେତେ ଡିଗ୍ରୀ ଢଳିକି ରହି? ତ ଅପସନ୍ସ ଦେଖିବା କ'ଣ କ'ଣ ଆମର କହିଛି। 45 ଡିଗ୍ରୀ, 35.98 ଡିଗ୍ରୀ, 23.98 ଡିଗ୍ରୀ ନା 90 ଡିଗ୍ରୀ। ତ ଆମେ ଜାଣିଛନ୍ତି ମଙ୍ଗଳ ଅକ୍ଷ ତାର କକ୍ଷତଳ ସହିତ 23.98 ଡିଗ୍ରୀ ଢଳିକି ରହିଛି। ଠିକ୍ ଅଛି। କହିଲା ମଙ୍ଗଳ ଗ୍ରହରେ କେତୋଟି ଋତୁ ଅନୁଭୂତ ହୁଏ? ଆମେ ଜାଣିଛନ୍ତି ମଙ୍ଗଳ ଗ୍ରହରେ ମୋଟ ଉପରେ ଦୁଇଟି ଋତୁ ଆମର ମଙ୍ଗଳ ଗ୍ରହରେ କ'ଣ ହେଇଥାଏ? ଅନୁଭୂତ ହୋଇଥାଏ।
ନା ନା ନା, ଦୁଇଟି ନୁହେଁ, ଦୁଇଟି ନୁହେଁ, ମଙ୍ଗଳ ତ ଚାରୋଟି ଅନୁଭୂତ ହୋଇଥାଏ ନା, ଚାରୋଟି, ଚାରୋଟି ମନେ ରଖିଥିବେ। ମଙ୍ଗଳରେ ଚାରୋଟି ଋତୁ ଅନୁଭୂତ ହୋଇଥାଏ। ଆମର ଗୋଟେ ରହୁଛି ଆପଣଙ୍କର ସମର ଗୋଟେ ରହୁଛି, ଗ୍ରୀଷ୍ମ ଋତୁ ହେଲା, ବର୍ଷା ତ ନୁହେଁ, ଶରତ, ଅଟମନ୍, ଅଟମନ୍ ରହୁଛି, ଠିକ୍ ଅଛି। ତାପରେ ଆମର ଯେଉଁ ସ୍ପ୍ରିଙ୍ଗ ରହୁଛି ବି ହେଲା, ୱିଣ୍ଟର ବି ରହୁଛି। ଚାରୋଟି ଋତୁ ମନେ ରଖିଥାନ୍ତୁ ଅନୁଭୂତ ହୋଇଥାଏ, ଚାରୋଟି ଋତୁ ମାର୍ଚ୍ଚରେ ହେଲା, ଦୁଇଟା ନୁହେଁ, ଚାରୋଟି ଋତୁ ହେଲା। ତ କରେକ୍ଟ ଆନ୍ସର୍ କ'ଣ? 4 ହେବ। ଏ ଯେଉଁ 2 ଦେଇନା, ଏଇଟା ପୁରୁଣା ବହିରେ ଗୋଟେ ଗୋଟେ ଜାଗାରେ 2 ଲେଖିଛି, କିନ୍ତୁ ନୂଆରେ ହେଉଛି ଆମର କେତେ? ଚାରୋଟି ଋତୁ। ଯଦି ମୁଁ ଏଠି ବର୍ତ୍ତମାନ କହିଦେବି, ଆମର ସ୍ପ୍ରିଙ୍ଗଟା, ସ୍ପ୍ରିଙ୍ଗ ସିଜନଟା ମଙ୍ଗଳରେ ହୁଏ 194 ଡେଜ୍ରେ, 194 ଦିନ। ଯଦି ସମର ସିଜନ୍ କଥା କହିବି, ସମରଟା ଆମର ହୁଏ କେତେ? 178 ଡେଜ୍ ମଙ୍ଗଳରେ ହେଲା। ଅଟମନ୍ଟା ଆମର ହୋଇଥାଏ କେତେ? 142 ଡେଜ୍ ଅଟମନ୍ ଆସେ। ଆଉ ୱିଣ୍ଟର ଆସେ କେତେ ନା 154 ଡେଜ୍। ଚାରୋଟି ଋତୁ ଅନୁଭୂତ ହୋଇଥାଏ। ମଙ୍ଗଳର କେତୋଟି ଉପଗ୍ରହ ଅଛି? ମଙ୍ଗଳର ଟୋଟାଲ୍ ଦୁଇଟି ଉପଗ୍ରହ ଅଛି, ଗୋଟେ ହେଉଛି ଫୋବସ୍ ଆଉ ଗୋଟେ ହେଉଛି ଡିମସ୍, ଦୁଇଟା ଉପଗ୍ରହ ମଙ୍ଗଳର ହେଲା। ତାପରେ ମଙ୍ଗଳ ଗ୍ରହରେ ଥିବା ଉପଗ୍ରହ ଦ୍ୱୟ କେବେ ଆବିଷ୍କାର କରାଯାଇଥିଲା? ମଙ୍ଗଳର ଯେଉଁ ଉପଗ୍ରହ ଦୁଇଟାକୁ କେବେ ଆବିଷ୍କାର କରାଯାଇଥିଲା? 1557, 1877, 1678 ନା 1859? ତ କେବେ ଆବିଷ୍କାର କରାଯାଇଥିଲା? 1877 ମସିହାରେ, ନୁହେଁ କି? ସୌରଜଗତର ସବୁଠୁ ବଡ଼ ଗ୍ରହ, ସୌରଜଗତର ସବୁଠୁ ବଡ଼ ଗ୍ରହ କିଏ? ପୃଥିବୀ, ୟୁରେନସ୍, ଶୁକ୍ର ନା ବୃହସ୍ପତି? ସବୁଠୁ ବଡ଼ କିଏ? ବୃହସ୍ପତି, ନୁହେଁ କି? ତାପର ପ୍ରଶ୍ନ କ'ଣ ଆମର କହିଛି ନା ପୃଥିବୀ ଭଳି ପ୍ରାୟ କେତୋଟି ଗ୍ରହର ଆୟତନ ବୃହସ୍ପତିର ଆୟତନ ସହ ସମାନ? ଅର୍ଥାତ୍ ଗୋଟେ ବୃହସ୍ପତି ଭିତରେ କେତୋଟା ଆମର ପୃଥିବୀ ରହିପାରିବେ? ଗୋଟେ ବୃହସ୍ପତି ଭିତରେ କେତେଟା ପୃଥିବୀ ରହିପାରିବେ? 10ଟି, 3300ଟି ନା 100ଟି ନା 1300ଟି? ତ ଗୋଟେ ବୃହସ୍ପତି ଭିତରେ 1300ଟି ପୃଥିବୀ ରହିପାରିବେ। 89 ପ୍ରଶ୍ନ, ବୃହସ୍ପତିର ଉପଗ୍ରହ ସଂଖ୍ୟା କେତେ? ତ ଯଦି ଆମେ ଲକ୍ଷ୍ୟ କରିବା, ବୃହସ୍ପତିର ଉପଗ୍ରହ ସଂଖ୍ୟା ଯଦି ଲକ୍ଷ୍ୟ କରିବା ନା ବୃହସ୍ପତିର ବହୁତ ଗୁଡ଼ିଏ ଉପଗ୍ରହ ଆମର ରହୁଛି ହେଲା, ପାଖାପାଖି ଆମର 80ରୁ ଉପରକୁ, 80 ପ୍ଲସ୍ ହେବେ, ବହୁତ ଉପଗ୍ରହ। ଏଠି 63, 45, 77, 35 ହେଲା। କିନ୍ତୁ ରିଆଲିଟି ଲକ୍ଷ୍ୟ କରିବା, ବୃହସ୍ପତି ଉପଗ୍ରହ 80 ପ୍ଲସ୍, 80ରୁ ଅଧିକ ଉପଗ୍ରହ ବୃହସ୍ପତିର ହେଲା। ବୃହସ୍ପତିର କେତୋଟି ଉପଗ୍ରହକୁ ଆମେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିପାରିବା? ବୃହସ୍ପତିର କେତୋଟା ଉପଗ୍ରହକୁ ଆମେ ଦୂରବୀକ୍ଷଣ ଯନ୍ତ୍ରରେ କେବଳ ଦେଖିପାରିବା? ବହୁତ ଉପଗ୍ରହ ଅଛି ତାର, କେତୋଟାକୁ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିପାରିବା ନା ଚାରୋଟିକୁ। ଅପସନ୍ ସି ହେବ କରେକ୍ଟ ଆନ୍ସର୍ ହେଲା। ବୃହସ୍ପତିକୁ ଏକ କ୍ଷୀଣ ବଳୟ ପରିକ୍ରମଣ କରୁଛି। ବୃହସ୍ପତି ଆମେ ଜାଣିଛନ୍ତି ଶନି ଚାରିପଟେ ଗୋଟେ ବଳୟ ଅଛି, ଏଇଟା ଦେଖାଯାଏ। ବୃହସ୍ପତି ଚାରିପଟେ ବି ଗୋଟେ ଛୋଟ ବଳୟ ଗୋଟେ ଅଛି। ସେ ବଳୟଟା କେବେଠୁ ଜଣାପଡ଼ିଲାଣି? 1877, 1955, 1979 ନା 1756ରେ ଜଣାପଡ଼ିଲାଣି? କେବେଠୁ? 1979ରେ ହେଲା। ନେକ୍ସଟ, ତାପରେ ବୃହସ୍ପତିର ଆବର୍ତ୍ତନ କାଳ କେତେ? ବୃହସ୍ପତିର ଆବର୍ତ୍ତନ କାଳ କେତେ? ଯଦି ଆମେ କହିବା ବୃହସ୍ପତି ଆବର୍ତ୍ତନ ମାନେ ବୃହସ୍ପତି ସୌରଜଗତର ସବୁଠୁ ସ୍ପିଡ଼ ଆବର୍ତ୍ତନ କରେ, ସ୍ପିଡ଼ ରୋଟେସନ୍ କରେ, ମନେ ରଖିଥିବେ। ସ୍ପିଡ଼ ରୋଟେସନ୍ ହେଉଛି ଆମର କିଏ ନା ଜୁପିଟର, ବୃହସ୍ପତି ହେଲା। ଯଦି ପଚାରିବ ସ୍ପିଡ଼ ରିଭଲ୍ୟୁସନ୍, ସ୍ପିଡ଼ ରିଭଲ୍ୟୁସନ୍ ସେଟା ହେଉଛି କିଏ ନା ଆମର ମର୍କ୍ୟୁରୀ, ବୁଧ। କଥା ବୁଝି ହେଉଛି? ଏଠି ରୋଟେସନ୍ କଥା କହିଛି, ଆବର୍ତ୍ତନ। ତ ଆବର୍ତ୍ତନ କେତେ? 10 ଘଣ୍ଟା। ନେକ୍ସଟ, ତାପର ପ୍ରଶ୍ନ ଆମର କ'ଣ କହୁଛି ଲକ୍ଷ୍ୟ କରିବା ନା କେଉଁ ଗ୍ରହର ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ଦାଗ ଅଛି? କେଉଁ ଗ୍ରହର ଦକ୍ଷିଣ ଗୋଲାର୍ଦ୍ଧରେ ଗୋଟେ ବଡ଼ ଦାଗ ଅଛି? ମଙ୍ଗଳର, ବୃହସ୍ପତିର, ଶୁକ୍ରର ନା ପୃଥିବୀର? ତ କରେକ୍ଟ ଆନ୍ସର୍ କହୁଛି କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବୃହସ୍ପତି। ଠିକ୍ ଅଛି, ବୁଝି ହେଉଛି? ନେକ୍ସଟ, ବୃହସ୍ପତିର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଗୁଣ ହେବ? ବୃହସ୍ପତିର ଅଧିକ ମାଧ୍ୟାକର୍ଷଣ ଶକ୍ତି, ତ ବୃହସ୍ପତିର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଗୁଣ? 100 ଗୁଣ, 50.94 ଗୁଣ, 2.64 ଗୁଣ ନା 63.99 ଗୁଣ? ତ ଏହାର ଯଦି ଆମେ ଲକ୍ଷ୍ୟ କରିବା, କରେକ୍ଟ ଆନ୍ସର୍ ହେଉଛି କ'ଣ ନା 2.64 ଗୁଣ। ଠିକ୍ ଅଛି। ତାପରେ 95, 95 ନମ୍ବର ପ୍ରଶ୍ନ, ଡ୍ୟାସ୍ ହେଉଛି ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ଦ୍ୱିତୀୟ ବୃହତ୍ତମ ଗ୍ରହ କିଏ?
ଶୁକ୍ର, ଶନି, ପୃଥିବୀ ନା ମଙ୍ଗଳ? ସବୁଠୁ ବଡ଼ ହେଉଛି ଆମର ବୃହସ୍ପତି, ତା ତଳକୁ ହେଉଛି କିଏ ନା ଶନି। ଦ୍ୱିତୀୟ ବୃହତ୍ତମ ଗ୍ରହ କିଏ ନା ଶନି। ଅଦ୍ୟାବଧି ଶନି ଗ୍ରହର କେତୋଟା ଉପଗ୍ରହ ଜଣାପଡ଼ିଛି? ଶନି ଗ୍ରହର ଆମର ମାନେ ଉପଗ୍ରହ ଯଦି କଥା ଲକ୍ଷ୍ୟ କରିବା, ବହୁତ ଉପଗ୍ରହ, ପାଖାପାଖି 63 ପ୍ଲସ୍। ଶନି ଗ୍ରହରେ 63 ପ୍ଲସ୍ ଉପଗ୍ରହ ଆମର ଜଣାପଡ଼ିଛି, 63ରୁ ଅଧିକ। ଶନିର ଆମର ଯେତିକି ଉପଗ୍ରହ ଅଛି, ଶନିର ଯେତିକି ଉପଗ୍ରହ ଅଛି, ହେଲା, ସେ ଉପଗ୍ରହ ମାନେ ସବୁଠୁ ବଡ଼ ଉପଗ୍ରହ କିଏ? ଚନ୍ଦ୍ର, ଡିମସ୍, ଟାଇଟେନ୍ ନା ଫୋବସ୍? ଶନି ଗ୍ରହର ସବୁଠୁ ବଡ଼ ଉପଗ୍ରହ ହେଉଛି ଟାଇଟାନ୍। ତା ସହ ଟାଇଟାନ୍ ବି ସୌରଜଗତର ସବୁଠୁ ବଡ଼ ଉପଗ୍ରହ ହେଲା। ଯଦି ପଚାରିବ ଡେସ୍ ହେଉଛି ସୌରଜଗତର ସବୁଠୁ ବଡ଼ ଉପଗ୍ରହ, ସେ ହେଉଛି ଟାଇଟନ୍, ଯିଏକି ଶନିର ବି ଉପଗ୍ରହ। 98, କେଉଁ ଗ୍ରହର ସାନ୍ଦ୍ରତା ସୌରଜଗତର ଗ୍ରହମାନଙ୍କ ସବୁଠୁ କମ୍? କେଉଁ ଗ୍ରହର ସାନ୍ଦ୍ରତା ଅନ୍ୟ ଗ୍ରହମାନଙ୍କ ତୁଳନାରେ ବହୁତ କମ୍? ମଙ୍ଗଳ, ଶନି, ପୃଥିବୀ ନା ନେପଚୁନ୍? କିଏ? ଶନି। ଶନିର ସାନ୍ଦ୍ରତା ବହୁତ କମ୍। 99 ପ୍ରଶ୍ନ, ୟୁରେନ୍ସ କେବେ ଆବିଷ୍କାର କରାଯାଇଥିଲା? ୟୁରେନ୍ସକୁ ଆମର ଆବିଷ୍କାର କରିଥିଲେ କିଏ ନା ହର୍ସେଲ। କିଏ ଆବିଷ୍କାର କରିଥିଲେ ନା ଆମର ହର୍ସେଲ। 1781 ମସିହାରେ ହର୍ସେଲ ହିଁ ଆବିଷ୍କାର କରିଥିଲେ ୟୁରେନ୍ସକୁ। ଫାଷ୍ଟ ସେ ଭାବିଥିଲେ କ'ଣ ଏହା ବୋଧେ ଗୋଟେ କମେଟ୍ ବୋଧେ, ନହେଲେ ଷ୍ଟାର ବୋଧେ। ଦେନ୍ ଜଣାପଡ଼ିଲା ଯେ ନା, ଏହା ଗୋଟେ ଗ୍ରହ। ୟୁରେନ୍ସ ଗ୍ରହ କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଏଇ କାହା ଦ୍ୱାରା? ୱିଲିୟମ ହର୍ସେଲ ଦେଇଛି ଏଠି। 1781ରେ ୱିଲିୟମ ହର୍ସେଲ ଏହାକୁ ଆବିଷ୍କାର କରିଥିଲେ। ହେଲା, ଇଏ ଥିଲା 100ଟା କ୍ୱେଶ୍ଚେନ୍ ଯାହା ଆମେ ଆଲୋଚନା କଲେ। ଡାଉଟ୍ ଥିଲା ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।